ଆଉ ଭାଇମାନେ, କେମିତି ଅଛ? ମୋତେ ଆଶା ଅଛି ତମେ ସବୁ ଭଲରେ ଥିବ। ମୁଁ ଜାଣିଛି ଭାଇ, ମୋ ଷ୍ଟୋରିକୁ ତମେ ବହୁତ ଅପେକ୍ଷା କରିଥିଲ ଆଉ ଫାଇନାଲି ତମ ପାଇଁ ଗୋଟେ ଏମିତି ଗୋଟେ ଏତେ ବଢ଼ିଆ ଷ୍ଟୋରିଟେ ନେଇକି ଆସିଛି, ତମେ ବି ବାଧ୍ୟ ହେଇଯିବ ଭାବିବାକୁ କି କ'ଣ ସତରେ ବି ଏମିତି ହେଇପାରେ, ଆଉ ଯାହା ସହ ଏମିତି ହେଇଥିବ କେତେ ଦର୍ଦନାକ, ମାନେ କେତେ ଭୟଙ୍କର ହେଇଥିବ। ଯେମିତିକି ମୁଁ ସବୁଥର କୁହେ କି ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏଇ ଷ୍ଟୋରିଟା ଯାହା ଉପରେ ଆଧାରିତ ତା ନାଁ ହେଉଛି ଅଙ୍କିତ, ଯିଏ ଅମାବାସ୍ୟା ରାତି ଦିନ ଗୋଟେ ହସ୍ପିଟାଲ ବାହାରେ, ଯେଉଁଠି ବହୁତ ବର୍ଷା ବିଜୁଳି ହେଉଥାଏ, ଯେମିତି ସେଦିନ ରାତି ନର୍ମାଲ ନଥାଏ, ବହୁତ ଭୟଙ୍କର ରାତି ଥାଏ। ଅଙ୍କିତ ବହୁତ ଟେନସନରେ ଥାଏ। ସିଏ ତା ନିଜ ନଖକୁ କାମୁଡ଼ି କାମୁଡ଼ି ଏପଟ ସେପଟ ହେଉଥାଏ। ସେତିକି ଭିତରେ ଅଙ୍କିତର ମା ଅଙ୍କିତ ପାଖକୁ ଆସେ ଆଉ ଅଙ୍କିତକୁ କୁହେ, ପୁଅ, ଆଜି ଅମାବାସ୍ୟା ରାତି, ଆଜି ହିଁ ଦିନରେ ବୋହୂର ଡେଲିଭରି ହେବାର ଥିଲା। କାହିଁ କେଜାଣି ଏସବୁ ମୋତେ କିଛି ଭଲ ଲାଗୁନି। 7 ମାସରେ କେମିତି ବୋହୂର ଡେଲିଭରି ହେବ? ମୋତେ ଯାହା ଲାଗୁଛି ତମ ଦି ଜଣର ସେ ଭୁଲ ପାଇଁ ହିଁ ଏସବୁ ହେଉଛି। ଏମିତି ହିଁ ଦି ମା ପୁଅ କଥା ହେଉଥିବେ, ସେତିକି ଭିତରେ ନର୍ସ ଭିତରୁ ଦୌଡ଼ି ଦୌଡ଼ି ଆସେ, କୁହେ, ଅଙ୍କିତଜି, ତମେ ଟିକେ ଜଲ୍ଦି ଭିତରକୁ ଆସ। ନର୍ସକୁ ଦେଖିକିନା ଏମିତି ଲାଗୁଥାଏ ଯେମିତି ସେ କିଛି ଏମିତି ଦେଖିଦେଇଛି ଯାହା ଆଗରୁ କେବେ ବି ଦେଖିନଥିଲା। ସେ ସିଚୁଏସନ୍ ବହୁତ ଟେନସନ୍ର ଥାଏ। ଯେମିତି ନର୍ସ ସେସବୁ କହିଛି, ସେତିକି ଭିତରେ ନର୍ସ ଜଲ୍ଦି ଜଲ୍ଦି କହିକିନା ସିଏ ଅପରେସନ୍ ଥିଏଟର ଭିତରକୁ ଚାଲିଯାଏ ଆଉ ତା ପଛରେ ପଛରେ ଅଙ୍କିତ ବି ଏବେ ଦୌଡ଼ି ଚାଲେ। ଅଙ୍କିତ ଯେମିତି ନର୍ସର କଥା ଶୁଣେ, ସିଏ ବି ଦୌଡ଼ି ଦୌଡ଼ିକିନା ଅପରେସନ୍ ଥିଏଟର ଭିତରକୁ ପଶିଯାଏ। ଯେମିତି ଅଙ୍କିତ ଅପରେସନ୍ ଥିଏଟର ଭିତରକୁ ପଶେ, ସେ ଯାହା ଦେଖେ ତା ନିଜ ଆଖିକୁ ବିଶ୍ୱାସ ହେଉନଥାଏ। ଆଉ ସେ ଦେଖିକିନା ଅଙ୍କିତର ମୁହଁରୁ ବହୁତ ଜୋରେ ଗୋଟେ ସାଉଣ୍ଡ ବାହାରେ। ସେଠି ଅଙ୍କିତ ପହଞ୍ଚିକିନା ସେ ଏମିତି କ'ଣ ଦେଖିଦେଲା ଯାହାଦ୍ୱାରା ତା ମୁହଁରୁ ଏତେ ଜୋରେ ସାଉଣ୍ଡ ଆସେ? ଆଉ ତା ମା ଯେଉଁ ସମୟରେ ଅଙ୍କିତ ଏପଟ ସେପଟ ହେଇକିନା ବୁଲୁଥିଲା, ବହୁତ ଟେନସନରେ ଥିଲା, ସେ ସିଚୁଏସନରେ ତା ମା ଏମିତି କାହିଁକି କହିଲା କି ତମ ଦି ଜଣଙ୍କର ସେ ଭୁଲ ପାଇଁ ଆଜି ଏ ସମୟ ଦେଖିବାକୁ ପଡ଼ୁଛି? ଏମିତି କାହିଁକି କହିଲା? କି ଭୁଲ କରିଥିଲେ ଅଙ୍କିତ ଆଉ ଅଙ୍କିତର ତା ସ୍ତ୍ରୀ, ଯାହାଦ୍ୱାରା ସିଏ ଏତେ ବଡ଼ ବିପଦରେ ଅଛି, ଯାହାକୁ ଦେଖିକିନା ଅଙ୍କିତ ଡରିଯାଏ? ଜାଣିବାକୁ ମୋ ସହ ତମେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ କିମ୍ବା ଏ ଷ୍ଟୋରିଟିକୁ ଶୁଣ, ତମେ ନିଜେ ଜାଣିଯିବ। ଆଜିର ଏ କାହାଣୀଟିକୁ ତମେ ପୁରା ଶୁଣିକିନା ହଲିଯିବ କି ଗୋଟେ ଏମିତି ସୁପର ନ୍ୟାଚୁରାଲ ପାୱାର ଯିଏ ଆମ ସହ ରହୁଛି କିମ୍ବା ପୃଥିବୀରେ କେଉଁ କେଉଁ ଲୋକେସନରେ ଏମିତି ରହୁଛି, ଆଉ ଯାହା ବିଷୟରେ ସିଏ ଜାଣିଛନ୍ତି, ଜାଣିକି ବି ଯିଏ ଅଜଣା ହୁଏ ତ ତା ଲାଇଫକୁ ସିଏ କେମିତି ବର୍ବାଦ କରିଦିଏ। କାହାଣୀକୁ ଆଗକୁ ବଢ଼ାଇବା ଆଗରୁ ମୁଁ ଭାଇ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଯଦି ତୁମ ସହ ବି ଏମିତି କିଛି ସୁପର ନ୍ୟାଚୁରାଲ ପାୱାର ସହ କେବେ ଭେଟ ହେଇଛି କିମ୍ବା ତୁମ ଲାଇଫରେ କିଛି ଏମିତି ଘଟଣା ଘଟିଛି ଯାହାକୁ ତୁମେ ସେୟାର କରିବାକୁ ଚାହୁଁଛ, ତ ତୁମେ ଏ ଡିସପ୍ଲେରେ ଶୋ କରୁଥିବା ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ତୁମେ ଆମକୁ ସେୟାର କରିପାରିବ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି କି ଅଧିକାଂଶ ଲୋକଙ୍କୁ ଜଣାପଡ଼ୁ କି ଆଜି ବି କିଛି ଲୋକ କିମ୍ବା କିଛି ଏମିତି ଲୋକେସନ୍ ଅଛି ଯେଉଁଠି ଏମିତି ଘଟଣା ସବୁ ଘଟୁଛି। ଏମିତି ହିଁ ଷ୍ଟୋରି ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଜିର ଏ ଷ୍ଟୋରିରେ ମାତ୍ର ଆମର ଲାଇକ୍ ଏମ୍ ଅଛି 100ଟା। ମୋତେ ଆଶା ଅଛି ତୁମମାନେ କରିଦେବ। ଭାଇ, କରିଦିଅ ୟାର ପ୍ଲିଜ୍। ବହୁତ ଖୁସି ଲାଗେ ଯେତେବେଳେ ଲାଇକ୍ ଦେଖେ ନା ମୁଁ କି ହଁ, ମୋତେ ମୋର ଭିଉଅର୍ସ ମୋତେ ଏତେ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ତ ସେ ଲାଇକ୍ ଦେଖିଲେ ନା ବହୁତ ଖୁସି ଲାଗେ, ଖାସ୍ କରିକି କମେଣ୍ଟ ଦେଖିଲେ। ତ ଯେତେ ହେଉଛି ତୁମେ କମେଣ୍ଟ ଆଉ ଲାଇକ୍ କର, ମୋତେ ବହୁତ ଖୁସି ଲାଗେ। ତ ବେଶୀ ସମୟ ନେବାନି, କାହାଣୀଟିକୁ ଆରମ୍ଭ କରିବା। ଯେମିତିକି ଆରମ୍ଭରୁ ମୁଁ କହିଥିଲି, ଏ କାହାଣୀଟା ଅଙ୍କିତ ନାଁର ଗୋଟେ ପିଲା, ଯିଏକି ଗୋଟେ ସିମ୍ପଲ୍ ଘରୁ ବିଲଙ୍ଗ କରେ, ମାନେ ମିଡ଼ିଲ୍ କ୍ଲାସ୍ ପିଲା। ଆଉ ବିଟେକ୍ ସିଏ ଏବେ ଜଷ୍ଟ କମ୍ପ୍ଲିଟ୍ କରିଥାଏ। ବିଟେକ୍ କରିବାର କିଛି ମାସ ଭିତରେ ତାର ଗୋଟେ ଜବ୍ ଲାଗିଯାଏ, ଯେଉଁଟାକି ସଫ୍ଟୱେର୍ ଇଞ୍ଜିନିୟରିଂ ଥାଏ। ଘରେ ତାଙ୍କର ଗୋଟେ ବୋଲି ପୁଅ ଥାଏ, ମିଡ଼ିଲ୍ କ୍ଲାସ୍ ଥାଏ। ତ ତାଙ୍କ ବାପା ମା ଏବେ ବହୁତ ଖୁସି ଥାଆନ୍ତି କି ଗୋଟେ ବୋଲି ପୁଅ, ତାର ଭଲ ଜବ୍ ବି ଲାଗିଗଲା, ଏବେ ଭଲ ପଇସା ବି କମଉଛି। ତ ତାଙ୍କ ମନରେ ଗୋଟେ ସବୁବେଳେ ବୁଲୁଥାଏ କଥା କି କେତେ ଜଲ୍ଦି ହେବ, କେତେ ଶୀଘ୍ର ହେବ କି ମୋ ପିଲାର ବାହାଘରଟା କରିଦେବି। ଧୀରେ ଧୀରେ ଯେତେବେଳେ ବି ସମୟ ମିଳେ, ଅଙ୍କିତର ତା ମା ବାପା ଏବେ ଅଙ୍କିତକୁ ପ୍ରେସର ଦେଉଥାନ୍ତି କି ତୁ ବାହା ହେଇଯା, ଆମେ ତୋ ପାଇଁ ଗୋଟେ ଭଲ ଝିଅଟେ ଦେଖିକିନା ତୋତେ ବାହା କରିଦେବୁ। ସବୁବେଳେ ପ୍ରେସର ଦେଉଥାନ୍ତି। ଯେଉଁ ସମୟରେ ଅଙ୍କିତ ଉପରେ ଏତେ ପ୍ରେସର ଆସୁଥାଏ ଘରୁ, ଲାଷ୍ଟକୁ ବାଧ୍ୟ ହେଇକିନା ଅଙ୍କିତ ତା ଘରବାଲାକୁ କହିଦିଏ, ମା ଆଉ ବାପା, ମୁଁ କଲେଜ ସମୟରେ ଗୋଟେ ଝିଅକୁ ଭଲ ପାଉଥିଲି ଆଉ ସିଏ ବି ମୋତେ ଭଲ ପାଏ। ଆମେ ଦୁଇ ଜଣ ପରସ୍ପରକୁ ବାହା ହେବାକୁ ଚାହୁଁଛୁ।
ଯେତେବେଳେ ଏ କଥା ଶୁଣନ୍ତି ତା ମା ବାପା ବହୁତ ରାଗିଯାଆନ୍ତି। ମାନେ ସେମାନେ କେବେ ଚାହାନ୍ତିନି କି ମୋ ପିଲା ଲଭ୍ ମ୍ୟାରେଜ୍ କରୁ, ଅଦର କାଷ୍ଟକୁ ବାହା ହଉ। ଯେଉଁ ସମୟରେ ଏସବୁ କଥାବାର୍ତ୍ତା ହେଉଥାନ୍ତି, ଅଙ୍କିତ କୁହେ, ମୁଁ ଯେଉଁ ଝିଅକୁ ଭଲ ପାଉଛି ସିଏ ଆମର ହିଁ କାଷ୍ଟର। ଯେମିତି ଏ କଥା ଶୁଣିଛନ୍ତି ତାଙ୍କ ବାପା ମା, ତାଙ୍କ ବାପା ମା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଆନ୍ତି। ଆରେ, ଝିଅ ଯଦି ଆମ କାଷ୍ଟର ଅଛି ତାହେଲେ ଟେନସନ୍ କ'ଣ, ଚିନ୍ତା କିଛି ନାହିଁ। ଦେଖୁ ଦେଖୁ ଏବେ ପରସ୍ପର କଥାବାର୍ତ୍ତା ହେଇକିନା ତାଙ୍କ ବାପା ମା ଏବେ ରାଜି ହେଇଯାଆନ୍ତି। ଯେତେବେଳେ ଏସବୁ କଥାବାର୍ତ୍ତା ହେଉଥାନ୍ତି ତାଙ୍କ ମା ବାପା ଅଙ୍କିତ ସହ, ତ ଅଙ୍କିତକୁ ତା ମା ବାପା କୁହନ୍ତି, ଏସବୁ କେତେବେଳେ ହେଲା, କେମିତି ହେଲା? ତ ଅଙ୍କିତ ତାକୁ କିଛି ବର୍ଷ ତଳର କଥା କୁହେ କି କଲେଜ ସମୟରେ ଗୋଟେ ଖୁସି କହିକି ଗୋଟେ ଝିଅ ଥିଲା, ଯାହା ସହ ମୁଁ ଫ୍ରେଣ୍ଡସିପ୍ ଆଗେ ଥିଲା, କଥାବାର୍ତ୍ତା ହେଉଥିଲୁ। ଆଉ ଧୀରେ ଧୀରେ ଗୋଟେ ସମୟ ଏମିତି ଆସିଲା କି ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇବାରେ ଲାଗିଗଲୁ। ତାପରେ ମୋର କଲେଜ ବି କମ୍ପ୍ଲିଟ୍ ହେଇଗଲା, ମୁଁ ଜବ୍ରେ ପଶିଗଲି। କିନ୍ତୁ ସେ ସମୟରେ ତାଠୁ ମୁଁ ନମ୍ବର ନେଇଯାଇଥିଲି ଆଉ ସିଏ ବି ମୋ ନମ୍ବର ନେଇଥିଲା। ଧୀରେ ଧୀରେ ମୋବାଇଲରେ କଥାବାର୍ତ୍ତା ହେଇକିନା ଆମ ଭଲ ପାଇବାଟା ଟିକେ ବେଶୀ ଗେହେରା ହେଇଗଲା। ଏସବୁ କଥା ଶୁଣିଲା ପରେ ଏବେ ଝିଅର ମା ବାପା, ପୁଅର ମା ବାପା ଦୁଇ ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି ଆଉ ରାଜି ହେଇଯାଆନ୍ତି। ଅଙ୍କିତ ଆଉ ଖୁସି ଦୁଇ ଜଣ ବହୁତ ଖୁସି ଥାଆନ୍ତି କି ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା କି ବାପା ମାଆକୁ ଆମେ କେମିତି ରାଜି କରିବୁ, ଆମେ ପରସ୍ପର ମଧ୍ୟରେ ବାହାଘର ପାଇଁ ଆମେ ବାପା ମାଆକୁ କେମିତି ରାଜି କରିବୁ। କିନ୍ତୁ ଯେତେବେଳେ ବାପା ମା ରାଜି ହେଇଗଲେ, ସେମାନେ ବହୁତ ଖୁସି ଥିଲେ। କେଜାଣି କାହିଁ ଅଙ୍କିତ ଆଉ ଖୁସିର ଏ ଖୁସିକୁ ତାଙ୍କର କାହାର ନଜର ପଡ଼ିଯାଏ। କାହାଣୀକୁ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଏ ଦୁଇ ଜଣଙ୍କର ଲୋକେସନ୍ କହିଦେଉଛି, ଯେଉଁଠି ଏମାନେ ରୁହନ୍ତି। ଅଙ୍କିତ ଯିଏ, ସିଏ ରହୁଥିଲା ୟୁପିରେ ଆଉ ଖୁସି ଯିଏ, ସିଏ ରହୁଥିଲା ପାଟନାରେ। ଦି ଫ୍ୟାମିଲି ବହୁତ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଏପଟେ ଅଙ୍କିତ ବି ଖୁସି ଥାଏ, ଖୁସି ବି ଖୁସି ଥାଏ। ଦି ଫ୍ୟାମିଲି ଡିସିଜନ୍ ନିଅନ୍ତି କି ଠିକ୍ ଅଛି, ଏମାନେ ଦୁଇ ଜଣ ତ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଆଉ ଏମିତିରେ କାଷ୍ଟ ବି ଆମ ଦୁଇ ଜଣଙ୍କର ସେମ୍ ଅଛି, ତ ଏମାନେ ଦୁଇ ଜଣଙ୍କୁ ବାହା କରିବାରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେତିକି ଭିତରେ ଖୁସିର ଯିଏ ବାପା ମା ଥାଆନ୍ତି, ସିଏ କୁହନ୍ତି ଗୋଟେ ପଣ୍ଡିତକୁ ଡାକିକିନା ଏମାନଙ୍କର ଆମେ କୁଣ୍ଡଲି ସବୁକୁ ମ୍ୟାଚ୍ କରିନେବା। ଏମିତିରେ ତ ଏମାନେ ଏତେ ଖୁସିରେ ଅଛନ୍ତି, ୟାଙ୍କର ତ ସବୁ କିଛି ଭଲରେ ଭଲରେ ବାହାରି ଯିବା କଥା। କିନ୍ତୁ ଏମିତି କିଛି ହେଲାନି। ଦେଖୁ ଦେଖୁ ଏବେ ସମୟ ଆସିଯାଏ, ଗୋଟେ ପଣ୍ଡିତକୁ ଡାକନ୍ତି। ଆଉ ପଣ୍ଡିତ ଏବେ ଘରେ ବସିକିନା ସେ ଦୁଇ ଜଣଙ୍କର କୁଣ୍ଡଲି ଧରିକିନା ଦେଖୁଥାଏ। ପ୍ରଥମେ ତ ଫ୍ୟାମିଲି, ଦି ଫ୍ୟାମିଲି ଯେତେବେଳେ ଏତେ ଖୁସି ଖୁସିରେ କଥାବାର୍ତ୍ତା ହେଉଥାନ୍ତି ପଣ୍ଡିତ ସାଙ୍ଗରେ, ପୁରା ତାଙ୍କର ବିହେଭିଅର ଏତେ ଭଲ ଥାଏ, ତ ପଣ୍ଡିତ ଯିଏ ଥାଏ ସେ ବହୁତ ଖୁସି ଥାଏ। ଯେତେବେଳେ ଧୀରେ ଧୀରେ ଦୁଇ ଜଣଙ୍କର କୁଣ୍ଡଲିକୁ ଦେଖୁଥାଏ, ପ୍ରଥମେ ଟିକେ ନାକୁ ଆଶ୍ଚର୍ଯ୍ୟ ହୁଏ, ତାପରେ ଥରେ, ଦୁଇଥର, ତିନିଥର, ଏମିତି ବାରମ୍ବାର ଦେଖିବା ଭିତରେ ପଣ୍ଡିତ ଅଚାନକ ସେ ସକ୍ ହେଇଯାଏ ଆଉ ଆଶ୍ଚର୍ଯ୍ୟ ହେଇକି କୁହେ, ଏ ଦୁଇ ଜଣଙ୍କର କୁଣ୍ଡଲି ଜମା ମିଶୁନି, ଏ ଦୁଇ ଜଣଙ୍କର ସମ୍ପର୍କ ବେଶୀ ଦିନ ଚାଲିବନି, ତାଙ୍କ ଉପରେ ବହୁତ ବଡ଼ ସଙ୍କଟ ଆସିଯିବ ଯଦି ଏମାନେ ଜବରଦସ୍ତି ବାହାଘର କରିବେ। ତାହେଲେ କିଛି ଏମିତି ଖରାପ ଶକ୍ତି ଜଗିକି ବସିଛି, ଯେମିତି ଏ ଦୁଇ ଜଣଙ୍କର ବାହାଘର ହେବ, କିଛି ସାଧନା, କିଛି ମନ୍ତ୍ର ଦ୍ୱାରା ସେମାନେ ଗୋଟେ ଅଲଗା ଦୁନିଆରୁ ଏ ଦୁନିଆକୁ ଆସିଯିବେ। ଯଦି ଏ ବାହାଘର ହେଲା, ତାହେଲେ ଏ ଝିଅର ଗର୍ଭରୁ ସେ ଖରାପ ତାକତ କିମ୍ବା ସେ ଖରାପ ବଳ ଜନ୍ମ ନେବ। ଏ ବାହାଘର ହେଇପାରିବନି, ଜମା ହେଇପାରିବନି। ତମେ ତମ ଝିଅ ପାଇଁ କିଛି ଅଲଗା ରିସ୍ତା ଦେଖ, କିଛି ଅଲଗା ପୁଅ ଦେଖ, କିନ୍ତୁ ଏ ପିଲା ସାଙ୍ଗରେ ତମ ଝିଅର ମ୍ୟାଚ୍ ହେଉନି, ଜମା ହେଇପାରିବନି ଏମିତି ବାହାଘର। ଯେମିତି ଏତିକି କଥା ସେ ପଣ୍ଡିତ କହିଛନ୍ତି, ସେତିକି ଭିତରେ ପୁରା ମାହୋଲ ଟେନସନରେ ଆସିଯାଏ। ଆଉ ଏମିତି କଥା ଶୁଣିକିନା ଖୁସି ବହୁତ ଜୋରେ କାନ୍ଦିବାରେ ଲାଗିଯାଏ। ଯେମିତି ଖୁସିକୁ କାନ୍ଦିବାର ଦେଖେ ଅଙ୍କିତ, ସାଙ୍ଗେ ସାଙ୍ଗେ ଯାଇକିନା ସେ ପଣ୍ଡିତର ଗୋଡ଼ ତଳେ ପଡ଼ିଯାଏ ଆଉ ପଣ୍ଡିତକୁ କୁହେ କି ଅଙ୍କଲ, ଯେମିତି ବି କରିକିନା ତମେ କିଛି ବି କର, ଆମେ ପରସ୍ପରକୁ ଅଲଗା ହେଇକି ରହିପାରିବୁନୁ। ତମେ ଯାହା କହିବ ଆମେ ତାହା ମାନିବୁ, କିନ୍ତୁ ଆମେ ଅଲଗା ହେଇକି ରହିପାରିବୁନୁ। କିଛି ତ ଉପାୟ ଥିବ ଆ ଉପରେ। କିନ୍ତୁ ସେ ପଣ୍ଡିତ ସେଇ ସମୟରେ କୁହେ କି ବିଧି ବିଧାନର ଖେଳରେ ଆମେ କ'ଣ କରିପାରିବୁ? ଯାହା ତମ କିସ୍ମତରେ ଲେଖା ହେଇଛି ତମକୁ ସେଇଆ ହିଁ ମୁଁ ଜଣେଇଲି। ଯଦି ତମେ ଦୁଇ ଜଣ ବାହା ହେଉଛ, ତାହେଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଏମିତି କହିକିନା ସିଏ ସେଠୁ ମୁହଁ ବୁଲେଇକିନା ଚାଲିଯାଆନ୍ତି। ଯେମିତି ସେ ପଣ୍ଡିତ ବହୁତ କ୍ରୋଧ ଥାଆନ୍ତି, ବହୁତ ରାଗିକି ଥାଆନ୍ତି। ଗୋଟେ ଏମିତି ଗୋଟେ ଦୁଇ ଜଣଙ୍କର କୁଣ୍ଡଲି ଦେଖିଦିଅନ୍ତି, ଏମିତି ଗୋଟେ ଜାତକ ଦେଖିଦିଅନ୍ତି ଦୁଇ ଜଣଙ୍କର, ଯାହାକୁ ସିଏ ଆଗରୁ କେବେ ଦେଖି ହିଁ ନଥିଲେ। ଯେମିତି ସେ ପଣ୍ଡିତ ସେଠୁ ଯାଇଛନ୍ତି, ତାପରେ ତ ମାହୋଲ ସବୁ ବହୁତ କାନ୍ଦାକାନ୍ଦି ଚାଲିଥାଏ। ଏପଟେ ଅଙ୍କିତ ବି ମନ ଦୁଃଖ ଥାଏ, ସେପଟେ ଖୁସି ବି ବହୁତ କାନ୍ଦୁଥାଏ। ତା ମା ବାପା ବି କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଲାଷ୍ଟକୁ ଫାଇନାଲି ଖୁସିର ମା ବାପା ଯିଏ ଥାଆନ୍ତି, ସିଏ କୁହନ୍ତି ଆମକୁ ପଣ୍ଡିତଙ୍କର କଥା ଶୁଣିବାକୁ ପଡ଼ିବ, କାହିଁକି ନା ସେ ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। କିଛି ତ କୁଣ୍ଡଲି ଦୁଇ ଜଣଙ୍କର ସେମାନେ ଦେଖିଲେ, ଯାହାଦ୍ୱାରା କିଛି ଏମିତି ଦେଖିଦେଲେ ଯେଉଁଟାକୁ ଆମେ ଜବରଦସ୍ତି କଲେ ବୋଧେ କିଛି ବିପଦ ହେଇପାରେ। ଏହା କହିକିନା ଯେମିତି କଥାକୁ ସରେଇଛନ୍ତି, ସେତିକି ଭିତରେ ଅଙ୍କିତ ବହୁତ କାନ୍ଦିବାରେ ଲାଗିଯାଏ ଆଉ ବହୁତ ବୁଝିବାକୁ ଲାଗିଯାଏ କି ଏମିତି ସବୁ କିଛି ନୁହେଁ, ଆଜିକା ଜମାନାରେ ତମେ ଏସବୁ କଥାକୁ ଶୁଣିକିନା ବିଶ୍ୱାସ କରୁଛ, ଆମକୁ କିଏ ଅଲଗା କରିପାରିବନି, ଆମେ ପରସ୍ପରକୁ ବାହା ହେବୁ, ଯାହା ହେବ ଦେଖାଯିବ, ଆମେ ବୁଝିବୁ, ଆମକୁ କିଏ ଅଲଗା କରିପାରିବେନି। ଏହା କହିକିନା ସେମାନେ ସେଠି ବସିକିନା ବହୁତ କାନ୍ଦନ୍ତି। କଥାରେ ଅଛି ନା, ଗୋଟେ ପିଲାର ଦୁଃଖ କିମ୍ବା ଗୋଟେ ପିଲାର କାନ୍ଦକୁ ମା ବାପା ଦେଖିପାରନ୍ତିନି, ସହିପାରନ୍ତିନି। ଆଉ ସେଠି ବି ସେୟା ହେଉଥିଲା। ଗୋଟେ ମା ବାପା କେତେ ବା ମନା କରିବେ, ଲାଷ୍ଟକୁ ସେମାନେ ବି କହିଦିଅନ୍ତି କି ଠିକ୍ ଅଛି, ତମେ ପରସ୍ପର ମଧ୍ୟରେ ବାହା ହୁଅ। ଆଉ ଏଠି ସେ ପଣ୍ଡିତର କଥାକୁ ସେମାନେ ଇଗ୍ନୋର କରିଦିଅନ୍ତି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ବଡ଼ ଭୁଲ ଥିଲା। ଆଉ ପରେ ଯାଇକି କିଛି ଏମିତି ଘଟିଗଲା ତାଙ୍କ ସହ, ଅଧିକ ଏକ୍ସାଇଟମେଣ୍ଟରେ ଅଙ୍କିତ ଆଉ ଖୁସି ଦୁଇ ଜଣ ଏବେ ବହୁତ କମ୍ ସମୟରେ ତାଙ୍କର ବାହାଘର ଏବେ ଠିକ୍ ହେଇଯାଏ। ବାହାଘର ହେବା ଆଗରୁ ଯାହା ଯାହା ବି ହୁଏ, ଯେମିତିକି ହଳଦୀ ଲଗା ହୁଏ ପିଲାକୁ, ଝିଅକୁ, ଗାଧା ପାଧା ଯାହା ବି କରନ୍ତି, ସେମିତି ହିଁ ଗୋଟେ ସମୟ ଥାଏ ଅଙ୍କିତକୁ ପୁରା ଦେହ ସାରା ସବୁ ହଳଦୀ ଉଳଦୀ ଲଗେଇକିନା ସିଏ ଏବେ ଗାଧା ପାଧା କରିକିନା ଘରେ ବସିଥାଏ। କିନ୍ତୁ କୁହନ୍ତି କି ଯେଉଁ ସମୟରେ କେଉଁ ବି ପୁଅ କିମ୍ବା ଝିଅ ହଳଦୀ ଲଗେଇକିନା ଗାଧା ପାଧା ଯଦି କରିଥିବ, ତ ସେଦିନ ରାତିରେ ସିଏ ଏକା ବୁଲିବା କଥା ନାହିଁ। ଆଉ ସେଇ ଭୁଲକୁ ଅଙ୍କିତ ତା ହଳଦୀ ରସମରେ ସେ ଭୁଲ କରିଦିଏ। ରାତି ପାଖାପାଖି 11:30 12ଟା ହେଉଥିବ, ସିଏ ତା ଘରର ଛାତ ଉପରେ ଯାଇକିନା ଗୋଟେ ଅନ୍ଧାର କଣରେ ଠିଆ ହେଇକିନା ସେ ତାର ହେଉଥିବା ସ୍ତ୍ରୀ କିମ୍ବା ହେବାକୁ ଯାଉଥିବା ସ୍ତ୍ରୀ ଖୁସି ସହ କଥା ହେଉଥାଏ ଫୋନରେ, ବହୁତ ଖୁସି ଥାଏ, ପରସ୍ପର କଥା ହେଉଥାନ୍ତି। ସେତିକି ଭିତରେ ଅଙ୍କିତକୁ ଅନୁଭବ ହୁଏ ଯେମିତି ତା ପଛରେ କିଏ ଜଣେ ଠିଆ ହେଇଛି। ଯେମିତି ଅଙ୍କିତ ପଛପଟକୁ ବୁଲିକି ଦେଖିଛି, ସିଏ ଟିକେ ଚମକି ପଡ଼େ। ତା ପଛରେ ତା ମା ଠିଆ ହେଇଥାନ୍ତି। ତା ମାଆକୁ ଦେଖିକିନା ଅଙ୍କିତ ଟିକେ ଚମକି ପଡ଼େ ଆଉ କୁହେ, ମା, ତମେ ଏତେ ରାତିରେ ଏଠି କ'ଣ କରୁଛ? ତା ମା ତାକୁ ପଚାରେ କି ମୁଁ ତତେ ସେଇ ସେମ୍ କଥା ପଚାରିବାକୁ ଯାଉଥିଲି କି ତୁ ଏତେ ରାତିରେ ଏଠି କ'ଣ କରୁଛୁ? ତୁ ଆଜି ହଳଦୀ ଲଗେଇଛୁ, ଆଜି ଗାଧେଇଛୁ, ତତେ ଏତିକି ଜଣା ନାହିଁ ଯେଉଁଦିନ ହଳଦୀ ଲଗା ହୁଏ, ଯେଉଁଦିନ ଗାଧା ହୁଏ, ସେଦିନ ରାତିରେ ବାହାରକୁ ବାହାରିବା କଥା ନାହିଁ, କିଛି ଭୂତ ପ୍ରେତ ଏସବୁ ଦେହରେ ଆସିଯାଏ, ଯା ତଳକୁ ଯା, ଏଠି ତୋର କିଛି କାମ ନାହିଁ, ଯା ତଳକୁ ଯା। ଏତିକି ତା ମା କହିଥିବେ, ସେତିକି ଭିତରେ ଅଙ୍କିତ ପଛକୁ ବୁଲିକିନା ତା ମା ସାଙ୍ଗରେ କଥା ହେଉଥାଏ। ଏବେ ଆଗକୁ ବୁଲିକି ତା ମାଆକୁ ଟିକେ ଇସାରାରେ କହିଦିଏ କି ମା, ମୁଁ ଯାଉଛି, ତୁ ଚାଲେ କହିକି ମୋବାଇଲରେ କଥା ହେଉଥିବ। ସେତିକି ଭିତରେ ଖୁସି କୁହେ, ଠିକ୍ ଅଛି, ମୁଁ ରଖୁଛି। ଏହା କହିକିନା ଯେମିତି ସେ ଫୋନ୍ କାଟିକି ପଛକୁ ବୁଲିଛି, ତା ମା ଗାୟବ। 2 ସେକେଣ୍ଡର ହିଁ ସମୟ ହେଇଥିବ, ଯେମିତି ସେ ତା ଖୁସିକୁ ହାଲୋ କହିଛି, ସେତିକି ଭିତରେ ଖୁସି କୁହେ, ଠିକ୍ ଅଛି, ମୁଁ ରଖୁଛି, ତମେ ତଳକୁ ଯାଅ। କାଟିଥିବ, ଯେମିତି ବୁଲିକି ଦେଖିଛି ତା ମା ସେଠି ନାହିଁ। ଏଠି ଅଙ୍କିତ ବୁଝିପାରେନି ଏତେ ଜଲ୍ଦି ତା ମା କୁଆଡ଼େ ଚାଲିଗଲେ। ଅଙ୍କିତ ଛାତ ତଳକୁ ଅନେଇକି ଦେଖେ କି ତା ମା ସିଡ଼ି ପାଖକୁ ଓହ୍ଲି ଯାଇଥିବେ କିମ୍ବା କିଛି ବି ହେଇଥିବ। ତଳେ ଦେଖାଯାଉଥାଏ, ତାଙ୍କର ରୁମ୍ ଏମିତି ହେଇଥାଏ କି ଗୋଟେ ତାଲା, ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଦେଖାଯାଉଥାଏ। ଅଙ୍କିତ ସେଠୁ ସିଏ ଘର ତଳକୁ ଓହ୍ଲାଏ ଆଉ ଘର ତଳକୁ ଓହ୍ଲେଇକିନା ଯାଏ ତ ଯେମିତି ସେ ତା ମାଆର ରୁମ୍ରେ ପଶିଛି, ତା ମା ସେଠି ଶୋଇଛନ୍ତି। ଯଦି ତା ମା ସେ ରୁମ୍ରେ ଶୋଇଥିଲେ, ତାହେଲେ ଛାତ ଉପରେ କିଏ ଥିଲା? ଅଙ୍କିତ ତା ମାଆକୁ ଯାଇକି ଉଠାଏ ଆଉ କୁହେ, ମା, ତୁ ଏବେ ଛାତ ଉପରକୁ ଆସିଥିଲୁ? ତା ମା କୁହେ, କାହିଁ ନାଇଁ ତ, କ'ଣ ହେଲା? ଯେତେବେଳେ ଅଙ୍କିତ ତା ମା ମୁହଁରୁ ଏସବୁ କଥା ଶୁଣେ କି ତା ମା ଛାତ ଉପରକୁ ଆସିନାହାନ୍ତି, ତ ସିଏ ଭାବିବାକୁ ଲାଗିଯାଏ କି ଯଦି ମୋ ମା ଛାତ ଉପରକୁ ଆସିନଥିଲେ, ତାହେଲେ ଛାତ ଉପରେ ମୋତେ ଯିଏ ଦେଖାଦେଲା ସିଏ କିଏ? ଅଙ୍କିତ କିଛି ବୁଝିପାରୁନଥିଲା। କ'ଣ ତା ମନର କିଛି ବେହେମ ଥିଲା? ସିଏ କିଛି ଭୁଲ ଦେଖିଥିଲା? ଏସବୁକୁ ଭାବିକି ସିଏ ଭାବେ କି ଛାଡ଼, ମୁଁ ବହୁତ ସାରା ଟେନସନ୍ ନେଉଛି, ବହୁତ ସାରା ଏସବୁ କଥାକୁ ନେଇକି ଭାବୁଛି, ଯେଉଁ ଦିନଠୁ ସେ ପଣ୍ଡିତ କହିକି ଯାଇଛନ୍ତି। ଏସବୁକୁ ଇଗ୍ନୋର କରିକିନା ସେ ତା ରୁମ୍କୁ ଚାଲିଯାଏ। କିଛି ସମୟ ପରେ ଦୁଇ ଜଣଙ୍କର ଏବେ ବାହାଘର ହେଇଯାଏ ଆଉ ବାହାଘର ବହୁତ ଧୁମଧାମରେ ହୁଏ। ପାଟନାରେ ହିଁ ହେଇଥାଏ ବାହାଘର, ଯେଉଁଠି ଝିଅ ରହୁଥିଲା। ବହୁତ ଧୁମଧାମରେ ହୁଏ ବାହାଘର। ସେ ବାହାଘରରେ ସେ ପଣ୍ଡିତ ବି ଆସିଥାନ୍ତି, ଯେଉଁ ପଣ୍ଡିତ ଏ ଦୁଇ ଜଣଙ୍କର ଜାତି ମିଶୁନି, କୁଣ୍ଡଲି ମିଶୁନି କହିକି ମନା କରିଦେଇଥିଲେ। ଏବେ ସିଏ ଯେତେବେଳେ ସେଇଠି ଠିଆ ହେଇଥାନ୍ତି, ଏମାନେ ଦୁଇ ଜଣ ଯେତେବେଳେ ଯାଆନ୍ତି ତାଙ୍କୁ ମୁଣ୍ଡିଆ ମାରିବାକୁ, ସେ ସମୟରେ ସେ ପଣ୍ଡିତ ଗୋଟେ ଅଜୀବ ଗରିବ ରିଆକ୍ସନ୍ ଦେଇକି, ଫେସ୍ର ଏକ୍ସପ୍ରେସନ୍ ଦେଇକିନା ସେ ସେଠୁ ମୁହଁ ମୋଡ଼ିକି ଚାଲିଯାଆନ୍ତି। ଏଟାକୁ ଦେଖିକିନା ଅଙ୍କିତକୁ ଖରାପ ଲାଗେ, ଖୁସିକୁ ବି ଖରାପ ଲାଗେ, କିନ୍ତୁ ସେମାନେ କିଛି କୁହନ୍ତିନି।
ବାହାଘର କମ୍ପ୍ଲିଟ୍ ହେଇସାରିଲା ପରେ ସେମାନେ ତାଙ୍କ ନିଜ ରୁମ୍କୁ ଯାଆନ୍ତି। ଆଉ ରୁମ୍ରେ ଯାଇକି ଦୁଇ ଜଣ ଯେମିତି ବସିଛନ୍ତି, ଆଗକୁ କିଛି ସେମାନେ କଥାବାର୍ତ୍ତା ହେଇଥାନ୍ତେ, କିଛି କରିଥାନ୍ତେ, ସେତିକି ଭିତରେ ଗୋଟେ ରିଙ୍ଗ ଆସେ। ଆଉ ସେ ରିଙ୍ଗକୁ ଯେମିତି ଅଙ୍କିତ ଯାଇକି ଉଠେଇଛି, ତ ଅପୋଜିଟ୍ ସାଇଡ଼୍ରୁ ଜଣେ ଅଫିସର ଲୋକ ଥାଏ, ଯିଏକି ଅଙ୍କିତ ଯେଉଁଠି କାମ କରୁଥିଲା ସେଇଠିର ହିଁ ଜଣେ ମେମ୍ବର ଥାଆନ୍ତି, ତାଙ୍କର ସିନିୟର ଥାଆନ୍ତି। ସେ କୁହନ୍ତି, ଅଙ୍କିତ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କିଛି ସଫ୍ଟୱେୟାରରେ କିଛି ଗ୍ଲିଚ୍ ହେଇଯାଇଛି, କିଛି ଭାଇରସ୍ ଆସିଯାଇଛି, ଯେମିତି ହେଲେ ବି ତୁମକୁ ଆସିବାକୁ ପଡ଼ିବ। ତ ଅଙ୍କିତ ଏଠି ଫାୟାର ହେଇଯାଏ। ଅଙ୍କିତ କୁହେ, ଆରେ ମୋର ଆଜି ହିଁ ବାହାଘର ହେଇଛି ଆଉ ମୁଁ ଅଚାନକ ସେ କେମିତି ମୁଁ ଚାଲିଯିବି? ହେଇପାରିବନି, ମୁଁ ଯାଇପାରିବିନି। କିନ୍ତୁ ତାଙ୍କୁ ଅଫିସ୍ ତରଫରୁ ବହୁତ ଜୋରରେ ଫୋର୍ସ ଆସେ କି ସେମାନେ କୁହନ୍ତି କି ଯାହା ବି ହେଇଯାଉ ତୁମକୁ ଆସିବାକୁ ପଡ଼ିବ, ବାକି ସବୁ ଏମ୍ପ୍ଲୟରକୁ ବି ଆମେ ଜଣେଇ ଦେଇଛୁ, ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେମିତି ହେଲେ ବି କମ୍ ସମୟରେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ, ନଚେତ୍ ଅଫିସରେ କିମ୍ବା କମ୍ପାନୀର ବହୁତ ବଡ଼ ନୁକସାନ ହେଇଯିବ। ଏସବୁ ଯେମିତି ଅଙ୍କିତ ଶୁଣିଛି, ତ ଅଙ୍କିତ କୁହେ, ଆଚ୍ଛା ଠିକ୍ ଅଛି, ମୁଁ ବାହାରୁଛି। ସେ ଖୁସିକୁ ଜଣାଏ କି ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ମୋତେ ଯିବାକୁ ପଡ଼ିବ। ପ୍ରଥମେ ଏ କଥାକୁ ଶୁଣିକିନା ଖୁସି ବହୁତ ଦୁଃଖ ହୋଇଯାଏ। ଆଉ ଖୁସି କୁହେ, ଆଜି ତ ଆମର ବାହାଘର ହେଇଛି ଆଉ ଏବେ ସାଙ୍ଗେ ସାଙ୍ଗେ ତୁମର ଅଫିସର କାମ ମନେ ପଡ଼ିଗଲା ତୁମକୁ? ଅଙ୍କିତ କୁହେ, ମୁଁ ବି କ'ଣ କରିବି, ଏବେ ଅଫିସର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, କହୁଛନ୍ତି ଯେହେତୁ ମୋତେ ଯିବାକୁ ପଡ଼ିବ। ଅଙ୍କିତର ଅଫିସ ଗୁଜୁରାଟରେ ଥାଏ। ତା ପରଦିନ ଅଙ୍କିତକୁ ଗୁଜୁରାଟ ଯିବାର ଥିଲା। ତା ପରଦିନ ସକାଳୁ ସକାଳୁ ଅଙ୍କିତର ୱାଇଫ୍ ଖୁସି ସେ କୁହେ କି ତମେ ତ ଯାଉଛ, ମୁଁ ଏକା ଏଠି କ'ଣ କରିବି, ତ ମୋତେ ବି ନେଇକି ଚାଲ, ମୁଁ ବି ଟିକେ ସେ ବାହାନାରେ ଟିକେ ବୁଲି ନେବି। ତ ଫ୍ୟାମିଲି ମାନଙ୍କର ପରାମର୍ଶ ନେଇକିନା ସେମାନେ କୁହନ୍ତି, ଠିକ୍ ଅଛି, ବୋହୂକୁ ତୁ ନେଇକି ଯା, ଟିକେ ବୁଲି ବି ନେବ, ଆଉ ଏକା ଏଠି କ'ଣ କରିବ, ଏବେ ତ ନୂଆ ନୂଆ ବାହାଘର ହେଇଛି। ଏହା କଥା ହେଇକିନା ସେମାନେ ବାହାରି ଯାଆନ୍ତି। ସକାଳୁ ସକାଳୁ ପାଖାପାଖି 2 ଦିନର ରାସ୍ତା ସେମାନେ ଗୁଜୁରାଟରେ ପହଞ୍ଚି ଯାଆନ୍ତି। ପହଞ୍ଚିଗଲା ପରେ ଏବେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଅଙ୍କିତ କଣ୍ଟିନ୍ୟୁ ଅଫିସରେ କାମ କରେ, ଯାହାକୁ ଟିକେ ବି ସମୟ ମିଳେନି ତା ୱାଇଫ୍ ସାଙ୍ଗରେ ଟାଇମ୍ ଦେବାକୁ କିମ୍ବା ତାକୁ କୁଆଡ଼େ ନେଇକି ଟିକେ ବୁଲାବୁଲି କରିପାରିବ। ଫାଇନାଲି 2 ମାସ କାମ ସରିଲା ପରେ ଅଙ୍କିତ ଅଫିସରେ ସେ କୁହେ କି ମୋତେ ଏବେ 10-20 ଦିନ ପର୍ଯ୍ୟନ୍ତ ଛୁଟି ଦରକାର, ମୁଁ ତମ କାମ ସବୁ କରିଦେଇଛି ଆଉ ମୁଁ ଜଲ୍ଦି ଜଲ୍ଦିରେ ଯେଉଁଦିନ ମୋ ବାହାଘର ହେଲା ତା ପରଦିନ ହିଁ ମୁଁ ଅଫିସରେ ଆସିକି ଜଏନ୍ କରିଦେଲି, ମୋ ୱାଇଫ୍ ସାଙ୍ଗରେ ମୁଁ ଟିକେ ଟାଇମ୍ ଦେଇନି ନା ମୁଁ ହନିମୁନ୍କୁ ଯାଇପାରିଲି, ତ ମୁଁ ଏବେ 10-20 ଦିନ ମୋତେ ଛୁଟି ଦରକାର, ମୁଁ ହନିମୁନ୍ରେ ଯିବି, ବୁଲାବୁଲି କରିକିନା ଆରାମସେ ମାଇଣ୍ଡ ଫ୍ରେଶ୍ କରିକିନା ମୁଁ ଅଫିସରେ ଜଏନ୍ କରିବି। ଏବେ ଅଫିସ୍ ବାଲା ବି ଖୁସି ଥାଆନ୍ତି କି ତାଙ୍କର ଯେଉଁଟା ବି ବଡ଼ ପ୍ରୋବ୍ଲେମ୍ ଥିଲା ଏବେ ସଲ୍ଭ ହେଇଯାଇଛି, ତ ସେମାନେ ବି ଖୁସି ଖୁସି କହିଦିଅନ୍ତି କି ଠିକ୍ ଅଛି, ତୁମେ ଲିଭ୍ ନେଇକି ଯାଇପାର ଆଉ ଆରାମସେ ବୁଲି ବୁଲାକିନା ଆସ। ଅଙ୍କିତ ସେଦିନ ବହୁତ ଖୁସିରେ ଘରକୁ ଯାଏ, ତା ସ୍ତ୍ରୀ ସହ ବସେ। ଖୁସି ଅଙ୍କିତ ଦୁଇ ଜଣ ବସିକିନା କଥାବାର୍ତ୍ତା ହେଉଥାନ୍ତି କି ମୁଁ ଅଫିସରେ କହିକି ଆସିଛି, ଆମେ ଏଥର ହନିମୁନ୍ ପାଇଁ କୁଆଡ଼େ ବାହାରକୁ ଯିବା। ଡିସ୍କସନ୍ କରନ୍ତି ଦୁଇ ଜଣ, ବସିକି ପ୍ଲାନ୍ ବନାନ୍ତି କି କେଉଁଠି ଗଲେ ଭଲ ରହିବ। ଦୁଇ ଜଣ ବହୁତ ସମୟ କଥାବାର୍ତ୍ତା ହେଇସାରିଲା ପରେ ଦୁଇ ଜଣଙ୍କର ମତ ବନେ କି ସିମଲାର ହିଲ୍ ଷ୍ଟେସନ୍ ଆଡ଼େ ଆମେ ବୁଲିବାକୁ ଯିବା, ଯେଉଁଠିକି ଦେଖିବାକୁ ବହୁତ କିଛି ଜିନିଷ ଅଛି, ବୁଲିବାକୁ ବହୁତ କିଛି ଅଛି। ଏହା କହିକିନା ସେମାନେ ଡିସିଜନ୍ ବନେଇ ନିଅନ୍ତି କି ଆମେ ସିମଲାର ହିଲ୍ ଷ୍ଟେସନକୁ ଯିବା। ଫାଇନାଲି ଦୁଇ ଜଣ ବାହାରି ପଡ଼ନ୍ତି ଏବେ ସିମଲାର ହିଲ୍ ଷ୍ଟେସନକୁ ଦେଖିବାକୁ, ବୁଲିବାକୁ, ଯାହା ବି ସେପଟେ ଯାହା ବି ଥିଲା। ସହରଠୁ କିଛି ଦୂରରେ ସେମାନେ ଅନଲାଇନ୍ ଆଗରୁ ହିଁ ଗୋଟେ ହୋଟେଲ ବୁକିଂ କରିଦେଇଥିଲେ, ଯେଉଁଠିକି ସେମାନେ 10 ଦିନ ପର୍ଯ୍ୟନ୍ତ ଆରାମସେ ରହିବେ, ତା ସହ ବୁଲାବୁଲି କରିପାରିବେ। ଯେଉଁ ସମୟରେ ଅଙ୍କିତ ଆଉ ଖୁସି ଦୁଇ ଜଣ ସେ ହୋଟେଲର ଆଖପାଖରେ ପହଞ୍ଚନ୍ତି, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି, ଏ ହୋଟେଲର ଆଖପାଖରେ ବେଶୀ ଘର ଦ୍ୱାର ନାହିଁ, ଗୋଟେ ଦୁଇଟା ହିଁ ଘର ଥିଲା, ଆଉ ଚାରିପଟେ ଯୁଆଡ଼େ ଦେଖ ଜଙ୍ଗଲ ପରି ଦେଖାଯାଉଥିଲା। କିନ୍ତୁ ଇଗ୍ନୋର କରିକିନା ଅଙ୍କିତ ଆଉ ଖୁସି ଭିତରକୁ ଯାଆନ୍ତି। ଭିତରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଥାଏ। ସିଏ କୁହେ କି ଶୁଣ, ଏ ହୋଟେଲରେ ଗୋଟେ ନିୟମ ଅଛି, ସେ ନିୟମକୁ ତୁମକୁ ମାନିବାକୁ ପଡ଼ିବ। ସେ ନିୟମ କ'ଣ? ରାତି 9ଟା ଆଗରୁ ତୁମେ ଏ ହୋଟେଲରେ ଆସିଯିବ, ପହଞ୍ଚିଯିବ, ତାପରେ ଆଉ କବାଟ ଖୋଲା ହୁଏନି, ବନ୍ଦ ହେଇଯାଏ। ଯେତେବେଳେ ବି ତୁମେ ତୁମର ରୁମ୍ରେ ରହିବ, ସବୁବେଳେ ତୁମ ରୁମ୍ର କବାଟ ବନ୍ଦ ରହିବା କଥା, କେବେ ବି ଖୋଲା ରହିବନି। ରାତି 9ଟା ଆଗରୁ ଏଥିପାଇଁ ମୁଁ ଆସିବାକୁ କହୁଛି କିମ୍ବା ତୁମ ରୁମ୍ର କବାଟ ବନ୍ଦ କରିବାକୁ ଏଥି କହୁଛି, ଏଠି ଜଙ୍ଗଲ ଅଛି, ଜଙ୍ଗଲ ଏରିଆ ଏଇଟା, କେତେବେଳେ ପଶୁ ପକ୍ଷୀ ଏମାନେ ସବୁ ପଶିଯାଆନ୍ତି ହୋଟେଲ ଭିତରକୁ, ତ ତୁମକୁ ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ମୁଁ ତୁମକୁ କ୍ଲିଅର୍ କଟ୍ କହିଦେଉଛି। କିନ୍ତୁ ଆକ୍ଚୁଆଲିରେ ତୁମକୁ କ'ଣ ଲାଗୁଛି, ସେଠି 9ଟା ରାତିରେ ସମସ୍ତେ ଘର ଭିତରେ କିମ୍ବା ରୁମ୍ ଭିତରେ ପଶିବାକୁ ସେ ସ୍ତ୍ରୀ ଲୋକ କାହିଁକି କହୁଥିଲା? ତା ପଛରେ କ'ଣ ପଶୁପକ୍ଷୀର କାରଣ ଥିଲା? ଆକ୍ଚୁଆଲିରେ ପଶୁପକ୍ଷୀର କାରଣ ନଥିଲା, କାରଣ ଆଉ କିଛି ଥିଲା, ସେଟା ତୁମେ ନିଶ୍ଚୟ ଜାଣିବ। ଆଉ ଏଇଠୁ ହିଁ ସବୁକିଛି ଆରମ୍ଭ ହୁଏ।
ଯାହା ବି ଅଙ୍କିତ ଖୁସି ସାଙ୍ଗରେ ଘଟିଯାଏ ଆଗକୁ, ଯାହାଦ୍ୱାରା ସେମାନେ ବହୁତ ବଡ଼ ବିପଦରେ ପଡ଼ନ୍ତି। ସେ ସ୍ତ୍ରୀ ଲୋକ କିମ୍ବା ସେ ବୁଢ଼ୀ ଲୋକ ସେ ନେଇକିନା ଏ ଦୁଇ କପଲକୁ ନେଇକିନା ତା ରୁମ୍କୁ ଦେଖେଇ ଦିଏ, ଯେଉଁ ରୁମ୍ରେ ଏମାନେ ରହିବାର ଥିଲା। ଯେମିତି ସେ ରୁମ୍ର ଆଖପାଖକୁ ପହଞ୍ଚନ୍ତି, ଅଙ୍କିତକୁ ଟିକେ ଟିକେ ଖରାପ ସ୍ମେଲ୍ ଆସେ ଆଉ ଯେତେ ପାଖକୁ ଯାଉଥାଏ ସେତେ ବେଶୀ ସ୍ମେଲ୍ ବଢ଼ି ଯାଉଥାଏ। ଅଙ୍କିତ ଯେମିତି ତା ରୁମ୍ର କବାଟ ପାଖରେ ଠିଆ ହେଇଛି, ସେ ବୁଢ଼ୀ ଲୋକ କୁହେ କି ତମ ରୁମ୍ ଏଇଟା, ଆଉ ତାକୁ କି ଧରେଇ ଦିଏ କି ତମେ ତମ ରୁମ୍ ଭିତରକୁ ଯାଇପାର। ତ ଅଙ୍କିତ ସେଠି ଗୋଟେ ଜିନିଷ ନୋଟିସ୍ କରେ, ପାଖାପାଖି ତାର କବାଟ ପାଖରୁ 6-7 ମିଟର ଦୂରରେ ଗୋଟେ ରୁମ୍ ଥିଲା, ଯେଉଁ ରୁମ୍ଟା ବନ୍ଦ ଥିଲା ଆଉ ସେଠି ଗୋଟେ ରେଡ଼୍ କଲର୍ର ଟେଗ୍ ମାରା ହେଇଥିଲା, ଯେମିତିକି ତା ଭିତରକୁ ଯିବା ମନା। ଆଉ ତା ଚାରିପଟେ ବହୁତ ସାରା କଚଡ଼ା ପଡ଼ିଥାଏ, ଯେମିତିକି ଲୋକ ସେଠି ଡଷ୍ଟବିନ୍ ବନେଇ ଦେଇଛନ୍ତି, ମାନେ ଯାହା ଇଚ୍ଛା ହେଉଛି ଯାହାକୁ ସେ ସେଇଠି ଯାଇକି ଫିଙ୍ଗି ଦେଉଛି। ଟିକେ ଟିକେ ସ୍ମେଲ୍ ଆସୁଥାଏ। ତ ଏଟା ପ୍ରଥମେ ଅଙ୍କିତ ଆଉ ଖୁସିକୁ କିଛି ଠିକ୍ ଲାଗେନି, କିନ୍ତୁ ସେମାନେ ଇଗ୍ନୋର କରିକି ରୁମ୍ ଭିତରକୁ ଚାଲିଯାଆନ୍ତି, ଛାଡ଼ ଯାହା ହେଇଥିବ ହେଇଥିବ। ଆଉ ସେଦିନ ବହୁତ ଦୂରରୁ ସେମାନେ ଆସିଥାନ୍ତି, ପ୍ଲସ୍ ସେମାନେ ଆସିବା ଆଗରୁ ଟିକେ ଟିକେ କିଛି ଲୋକେସନ୍ ବୁଲି ବୁଲି ଆସିଥାନ୍ତି, ତ ସେମାନେ ଥକି ଯାଇଥାନ୍ତି। ରାତି ବି ପାଖାପାଖି ଏବେ 9ଟା ବାଜିବାକୁ ଆସୁଥାଏ। ତ ସେମାନେ ସେଦିନ ଶୋଇପଡ଼ନ୍ତି। ଶୋଇବାର ପାଖାପାଖି 3-4 ଘଣ୍ଟା ହେଇଥିବ, ଯେମିତିକି 1 ବାଜୁଥିବ, 12ଟା 1 ବାଜୁଥିବ, ସେ ସମୟରେ ଅଙ୍କିତକୁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନ ଦେଖିକିନା ଅଙ୍କିତର ଅଚାନକ ସେ ନିଦ ଭାଙ୍ଗିଯାଏ। ଯେମିତି ଅଙ୍କିତ ଉଠିଛି, ସେ ପୁରା ଝାଳ ଝାଳ ନାଳ ହେଇଯାଇଥାଏ, ତା ଦେହ ପୁରା ଝାଳ ଝାଳ ହେଇଯାଇଥାଏ। ଆଉ ଭାବୁଥାଏ କି ଏତେ ଖରାପ ସ୍ୱପ୍ନ ମୋତେ କାହିଁକି ଆସିଲା। ଯେମିତି ସିଏ ଟିକେ ଟିକେ ହୋସରେ ଆସୁଥାଏ, ସେତିକି ଭିତରେ ସେ ତା ସ୍ତ୍ରୀକୁ ଦେଖେ। ତା ସ୍ତ୍ରୀ ଏବେ ତା ପାଖରେ ଶୋଇଥାଏ। ସେ ଭାବେ ବୋଧେ ବେଶୀ କିଛି ଭାବୁଛି, ଏହା ଭାବିକିନା ସେ ଆସିଯାଇଥିବ, ଇଗ୍ନୋର କରିକିନା ସିଏ ଶୋଇପଡ଼େ। ସକାଳକୁ ଉଠେ, ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ସିଏ ନର୍ମାଲ ଚାଲେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁଦିନ ସେମାନେ ଯାଆନ୍ତି ବୁଲିବାକୁ ଆଉ 9ଟା ଆଗରୁ ସେମାନେ ପହଞ୍ଚି ଯାଆନ୍ତି ହୋଟେଲରେ, ଖାଇ ପିଇକିନା ଶୋଇପଡ଼ନ୍ତି। ଗୋଟେ ଦିନ ଏମିତି ହେଇଥିବ, ସେମାନେ ବୁଲାବୁଲି କରିକିନା ରାତିରେ ଆସନ୍ତି। ଶୋଇବାର କିଛି ସମୟ ପରେ ଅଙ୍କିତର ନିଦ ଭାଙ୍ଗିଯାଏ। ତାକୁ ଏମିତିରେ ବି ନିଦ ଲାଗୁନଥାଏ ଭଲସେ, କାହିଁକିନା ତାକୁ ଗୋଟେ ବହୁତ ସୁନ୍ଦର ବାସ୍ନା ହେଉଥାଏ। ଯେତେବେଳେ ଅଙ୍କିତ ଚାରିପଟେ ନୋଟିସ୍ କରେ, ତ ତାକୁ ଜଣାପଡ଼େ କି ଏ ବାସ୍ନାଟା ତା ସ୍ତ୍ରୀର ଦେହରୁ ହିଁ ଆସୁଛି। ଯେମିତି ସେ ବାସ୍ନାଟାକୁ ଅନୁଭବ କରୁଥାଏ, ସେତିକି ଭିତରେ ଅଙ୍କିତକୁ ଗୋଟେ ଗୀତ ଶୁଣାଯାଏ, ଯେମିତି କିଏ ଗୋଟେ ଆରାବିକ୍ ଲାଙ୍ଗୁଏଜରେ ଜଣେ ଗୀତ ଗାଉଛି। ଆଉ ସେ ଗୀତକୁ ଅଙ୍କିତ ଯେମିତି ଶୁଣିଛି, ଅଙ୍କିତ ପୁରା ହିପ୍ନୋଟାଇଜ୍ ହେଇଯାଏ। ସେ ଗୀତ ଅଙ୍କିତକୁ ଏତେ ଭଲ ଲାଗୁଥାଏ, ସେ ଗୀତ ଯେଉଁ ପଟୁ ଶୁଣାଯାଉଛି, ଅଙ୍କିତ ଏବେ ସେଇ ପଟକୁ ଧୀରେ ଧୀରେ ମାଡ଼ି ଚାଲେ। ଆଉ ଦେଖୁ ଦେଖୁ ଏବେ ଅଙ୍କିତ ତା ରୁମ୍ର କବାଟକୁ ଖୋଲିକିନା ଏବେ ସେ ସେଇ ଜାଗାରେ ଠିଆ ହେଇଥାଏ। ପ୍ରଥମେ ଯେତେବେଳେ ଅଙ୍କିତ ତା ରୁମ୍କୁ ଆସିଥାଏ, ସେ ସେଇଠି ଠିଆ ହେଇକି ଦେଖେ କି ଗୋଟେ ରୁମ୍ ବନ୍ଦ ଅଛି ଆଉ ସେଠି ରେଡ଼୍ କଲର୍ ଗୋଟେ ଟେଗ୍ ମରା ହେଇଛି, ଯେଉଁଟାକି ଡେଞ୍ଜର। ସେ ଟେଗ୍ ସେଇ ଜାଗାରେ ମାରା ହୁଏ ଯେଉଁଠି ବିପଦ ଥାଏ କିମ୍ବା ତା ଭିତରକୁ ଯିବାକୁ ମନା ଥାଏ। ସେ ଟେଗ୍ ଦେଖେ, ପ୍ରଥମେ ଠିଆ ହେଇକି କିଛି ସମୟ ସେଇଠି ଟେଗ୍ଟାକୁ ଦେଖେ। ସେ ଟେଗ୍ଟା ଏବେ ଛିଣ୍ଡିକି ପଡ଼ିଛି। ଅଙ୍କିତ ଏବେ ସେ ଟେଗ୍କୁ ଉଠାଏ, ଦେଖେ, ସେ କିଛି ବୁଝିପାରେନି, କାହିଁକିନା ସେ ଟେଗ୍ରେ ବି ଆରାବିକ୍ ଲାଙ୍ଗୁଏଜରେ ଲେଖା ହେଇଥାଏ। ସେତିକି ଭିତରେ ପୁଣି ଥରେ ସେ ଗୀତ ଶୁଣାଯାଏ ଅଙ୍କିତକୁ। ଆଉ ଯେମିତି ସେ ଗୀତ ଶୁଣାଯାଇଛି, ସେତିକି ଭିତରେ ପୁଣି ଥରେ ଅଙ୍କିତ ହିପ୍ନୋଟାଇଜ୍ ହେଇଯାଏ ଆଉ ସେ ନ ଚାହିଁକି ବି ସେ ରୁମ୍ର କବାଟକୁ ଖୋଲିକି ତା ଭିତରକୁ ଚାଲିଯାଏ। ଆଚ୍ଛା, ଏଠି ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଯେଉଁ ସମୟରେ ଅଙ୍କିତ ସେ କବାଟ ପାଖରେ ଠିଆ ହେଇଥାଏ, ତ ତାକୁ ତଳେ ପଡ଼ିବାର ମିଳେ ସେ ରେଡ଼୍ କଲର୍ ଗୋଟେ ଟେଗ୍। ସେ ଟେଗ୍ଟାକୁ ଉଠାଏ, ଯେଉଁ ସମୟରେ ଦେଖେ ତାକୁ ଜଣାପଡ଼େନି, କିଛି ବୁଝିପାରେନି କି ଆରାବିକ୍ ଲାଙ୍ଗୁଏଜରେ ଲେଖା ହେଇଥାଏ। ତ ସେ ଟେଗ୍ଟାକୁ ତାର ସାର୍ଟର ଉପର ପକେଟ୍ ଭିତରେ ପୂରେଇ ଦିଏ। ଆଉ ଯେମିତି ଉପର ପକେଟ୍ରେ ପୂରେଇଛି, ସେତିକି ଭିତରେ କେଜାଣି କାହିଁକି ଅଙ୍କିତର ମୁଣ୍ଡ ବହୁତ ଭାରି ଭାରି ଲାଗେ, ଯେମିତି ବହୁତ ମୁଣ୍ଡ ବିନ୍ଧୁଛି ତାର, କାଟୁଛି ବହୁତ। ହେଲେ ବି ସେ ସମୟରେ ଗୋଟେ ଗୀତ ମ୍ୟୁଜିକ୍ ଶୁଣାଯାଏ, ତ ସେ ତା ଦେହର ହିପ୍ନୋଟାଇଜ୍ରେ ସେ ରୁମ୍ ଭିତରକୁ ଚାଲିଯାଏ। ଯେମିତି ରୁମ୍ ଭିତରକୁ ଯାଇଛି, ସେତିକି ଭିତରେ ତା ଗୋଡ଼ରେ ଗୋଟେ କ'ଣ ମାଡ଼ ବାଜେ, ସେ ପଡ଼ିଯାଏ। ରୁମ୍ ବହୁତ ଅନ୍ଧାର ଥାଏ, ତାକୁ ଦେଖାଯାଏନି। ସେ ରୁମ୍ ଭିତରକୁ ଯିବା ଭିତରେ କ'ଣ ଗୋଟେ ଝୁଣ୍ଟିକି ସେଠି ପଡ଼ିଯାଏ। ଯେତେବେଳେ ତାର ଆଖି ଖୋଲେ, ତମକୁ କ'ଣ ଲାଗୁଛି, ସେ କେଉଁଠି ତା ଆଖି ଖୋଲିଥିବ, ସେ ରୁମ୍ରେ ନା ଆଉ କେଉଁଠି? ଯେତେବେଳେ ତା ଆଖି ଖୋଲେ, ସେ ତା ନିଜ ରୁମ୍ରେ ହିଁ ଥାଏ, ତା ସ୍ତ୍ରୀ ପାଖରେ ହିଁ ଶୋଇଥାଏ। ଅଙ୍କିତ ଯେତେବେଳେ ଆଖି ଖୋଲେ, ସେ ଟିକେ ଟିକେ ତାକୁ ମନେ ପଡ଼ୁଥାଏ କି ରାତି ସମୟରେ ତ ମୁଁ ଉଠିଥିଲି, ସେ ରୁମ୍କୁ ଯାଇଥିଲି, ମୋତେ ମନ ଅଛି ସେ ରୁମ୍ ଭିତରକୁ ମୁଁ ଯାଇଥିଲି, ତାପରେ ମୁଁ ଝୁଣ୍ଟି ହେଇକି ପଡ଼ିଗଲି, କିନ୍ତୁ ମୋ ରୁମ୍କୁ ମୁଁ ଆସିଲି କେମିତି? ଅଙ୍କିତ ମନରେ ବହୁତ କଥା ଚାଲୁଥାଏ, କ'ଣ ହେଉଛି ଏମିତି 4-5 ଦିନ ହେଲାଣି, କେତେବେଳେ ତା ମୁଣ୍ଡ ବିନ୍ଧିବାଟା, କେତେବେଳେ ତାକୁ ଏତେ ସ୍ମେଲ୍ ଆସିବାଟା, ଗୀତ ଶୁଣାଯିବାଟା, ଏମିତି ଗୋଟେ ଗୋଟେ ଏମିତି ଅନୁଭବ କରୁଥାଏ ସିଏ, ଯେଉଁଟାକି ସିଏ ପ୍ରଥମେ କେବେ କରୁନଥିଲା।
ଯେବେଠୁ ସେ ସିମଲାକୁ ଆସିଛି, ତା ପରଠୁ ତା ସହ ଏମିତି କିଛି ଘଟୁଥିଲା। ଦେଖୁ ଦେଖୁ ଏବେ କିଛି ସମୟ ଆଗକୁ ଚାଲିଯାଏ ଆଉ ସେ ହୋଟେଲରେ କିମ୍ବା ସେ ରୁମ୍ରେ ରହିବାର ଏବେ ପାଖାପାଖି 10 ଦିନ ଉପରେ ହେଇଯାଇଥାଏ। ପାଖାପାଖି 13-14 ଦିନ, 15 ଦିନ ଏମିତି କିଛି ହେଇଯାଇଥାଏ। ଗୋଟେ ସମୟ ଏମିତି ଆସେ, ଖୁସି ଅଙ୍କିତକୁ କୁହେ କି ମୁଁ ପ୍ରେଗନେଣ୍ଟ ଅଛି। ଅଙ୍କିତର ଖୁସିର କିଛି ସୀମା ନଥାଏ। ସେ ଏତେ ଖୁସି ଥାଏ ଭିତରୁ, ସେ ତା ପରଠୁ ତା ସ୍ତ୍ରୀର ଟିକେ କେୟାରିଂ କରିବାଟା ବଢ଼ିଯାଏ। କିନ୍ତୁ ଏଠି ଟିକେ ଅଲଗା ହେଇଯାଇଥାଏ। ଯେଉଁ ଦିନଠୁ ଖୁସି ପ୍ରେଗନେଣ୍ଟ ଥାଏ, ତା ପରଠୁ ଗୋଟେ ଦୁଇ ଦିନ ପରଠୁ କେଜାଣି କାହିଁ ଖୁସିର ବିହେଭିଅର ବହୁତ ଚେଞ୍ଜ ହେଇଯାଇଥାଏ। ଯେମିତି ଖୁସିକୁ ମୁସଲିମମାନଙ୍କର ବୁର୍ଖା ଯେଉଁ କୁହନ୍ତି, ସେଇଟା ପିନ୍ଧିବାକୁ ବହୁତ ଭଲ ଲାଗୁଥାଏ। ଆଉ ଅଙ୍କିତ ନୋଟିସ୍ କରେ, ଖୁସି ଏବେ ମୋର ପାଖକୁ ବେଶୀ ଆସୁନି। ଆଉ ଅଙ୍କିତ ଯେଉଁ ସମୟରେ ଖୁସି ପାଖକୁ ଯାଏ କିମ୍ବା ତାକୁ ଟିକେ ନାକୁ ଟଚ୍ କରେ, ଧରାଧରି କରେ, ଖୁସି ଅଟୋମେଟିକ୍ ତାଠୁ ଦୂର ଚାଲି ଯାଉଥାଏ। ଏମିତି କିଛି ସମୟ ଚାଲେ। ଅଙ୍କିତ ଇଗ୍ନୋର କରେ, ବୋଧେ ହେଇଥିବ ଫାର୍ଷ୍ଟ ଟାଇମ୍ ପାଇଁ ଖୁସି ପ୍ରେଗନେଣ୍ଟ ହେଇଛି, ତ ସେଥିପାଇଁ କିଛି ତାର ଏମିତି ବିହେଭିଅର ଚେଞ୍ଜ ହେଇଯାଇଥିବ। ଏମିତି ହିଁ ଚାଲେ। ଗୋଟେ ରାତି ଦି ସ୍ୱାମୀ ସ୍ତ୍ରୀ ଶୋଇଥାନ୍ତି। ଅଚାନକ ସେ ଅଙ୍କିତର ରାତିରେ ନିଦ ଭାଙ୍ଗିଯାଏ। ଆଉ ଯେମିତି ସେ ଉଠିକିନା ଦେଖିଛି, ସେ ସବୁବେଳେ ଉଠିକି ପ୍ରଥମେ ତା ସ୍ତ୍ରୀକୁ ଦେଖେ, କିନ୍ତୁ ସେଦିନ ତା ବେଡ଼୍ରେ ଖୁସି ସେଠି ନଥିଲା। ଅଙ୍କିତ ଦେଖେ, ଖୁସି ଗଲା କୁଆଡ଼େ? ସେ ରୁମ୍ର ଚାରିପଟ ଅନଉଥାଏ। ସେତିକି ଭିତରେ ଅଙ୍କିତକୁ ଦେଖାଯାଏ, ସେ ରୁମ୍ର ଯେଉଁଠି ଡ୍ରେସିଂ ଟେବୁଲ୍ ଅଛି, ସେ ଡ୍ରେସିଂ ଟେବୁଲ୍ କଣରେ ଖୁସି ଠିଆ ହେଇଛି। ସେଠି ଖୁସି ଠିଆ ହେଇକିନା ମୁସଲିମମାନଙ୍କର ଯେଉଁ କଳା କଲର୍ର ବୁର୍ଖା, ସେଇଟାକୁ ପିନ୍ଧିକିନା ସେ ଆରାବିକରେ କିଛି ବଡ଼ବଡ଼ଉଛି, କିଛି କହି ଚାଲିଛି। ପ୍ରଥମେ ଅଙ୍କିତ କୁହେ, ଇଏ କ'ଣ କହୁଛି ସେଠି ଠିଆ ହେଇକି? ଆଉ ଅଙ୍କିତ ତାକୁ ଡାକେ ବି, ଖୁସି, ସେଠି କ'ଣ କରୁଛ? ଏଠି ଖଟ ଉପରକୁ ଆସ। କିନ୍ତୁ ଖୁସି ମୁହଁରୁ ନା କିଛି ଶବ୍ଦ ଆସେ, ନା ସିଏ ବୁଲିକି ବି ଦେଖେ। ଅଙ୍କିତ ପାଖାପାଖି 3-4 ଥର ଡାକି ଦେଇଥାଏ, କିନ୍ତୁ ଖୁସି ଶୁଣେନି। ବାଧ୍ୟ ହେଇକିନା ଅଙ୍କିତ ଉଠିକି ଯାଏ। ଆଉ ଯେମିତି ସେ ଖୁସିର କାନ୍ଧ ଉପରେ ହାତ ରଖିକିନା ତାକୁ ତା ପଟିଆ ଟର୍ନ କରିଛି, ଯେମିତି ଅଙ୍କିତ ଖୁସିକୁ ଦେଖିଛି, ଯେମିତି ବିଶ୍ୱାସ କରିବନି କି ତା ଗୋଡ଼ ତଳୁ ମାଟି ଖସିଗଲା। ଅଙ୍କିତ ଦେଖେ, ପ୍ରଥମ ଥର ପାଇଁ ତା ସ୍ତ୍ରୀ ସେଠି ବୁର୍ଖା ତ ପିନ୍ଧିଛି, ତାର ବେକ ତଳେ ଯେମିତି କିଏ ଜଣେ ନଖରେ ରାମ୍ପି ଦେଇଛି, ଆଉ ବହୁତ ବେଶୀ ରାମ୍ପି ଦେଇଛି, ବ୍ଲଡ଼ ବାହାରୁଥାଏ। ଆଉ ତା ଆଖି ତଳେ ପୁରା ଡାର୍କ ହେଇଯାଇଥାଏ, କଳା ହେଇଯାଇଥାଏ, ଆଖି ଦେଖିବାକୁ ବହୁତ ଖତରନାକ ଦେଖାଯାଉଥାଏ। ଆଉ ଅଙ୍କିତକୁ ଦେଖିକିନା ଖୁସି ବହୁତ କ୍ରିପି ସ୍ମାଇଲ୍ଟିଏ ଗୋଟେ ଦିଏ, ଯାହାକୁ ଶୁଣିକିନା ଅଙ୍କିତ ପୁରା ଡରିଯାଏ। ଯାହା ବି ହେଉଥିଲା ସେଠି ଅଙ୍କିତ କ'ଣ କରିପାରିବ? ଅଙ୍କିତ ତ ଖୁସିର ହଜବେଣ୍ଡ, ସେ ତାକୁ ଏମିତି ତ ଛାଡ଼ିପାରିବନି। ଅଙ୍କିତ ହିମ୍ମତ କରିକିନା ଖୁସିକୁ ଧରେ ଆଉ ତାକୁ ବେଡ଼୍ ଉପରେ ବସାଏ। ଆଉ ବେଡ଼୍ ଉପରେ ବସାଇ ସାରିଲା ପରେ ସିଏ ତାର କବାଟ ଖୋଲିକିନା ସେ ସେଠି ଚିଲେଇ ଚିଲେଇ ଡାକୁଥାଏ, ହେଲ୍ପ କର, ହେଲ୍ପ କର, ମୋତେ ହେଲ୍ପ ଦରକାର, ମୋ ସ୍ତ୍ରୀକୁ କେଜାଣି କାହିଁ କିଛି ହେଇଯାଇଛି, ଦୌଡ଼ି ଆସ, ଯିଏ ଯେଉଁଠି ଅଛ ଦୌଡ଼ି ଆସ। ଏମିତି ଜୋରେ ଜୋରେ ଚିଲେଇ ଚିଲେଇ କହୁଥାଏ। ସେତିକି ଭିତରେ ସେଠିର ଷ୍ଟାଫ୍ ଯେତିକି ବି ଥିଲେ ହୋଟେଲର, ସେ ଷ୍ଟାଫ୍ ଆଉ ତା ସାଙ୍ଗରେ ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ପ୍ରଥମ ଦିନ ତାକୁ ନେଇକିନା ରୁମ୍ ଦେଖେଇଥାଏ କିମ୍ବା ୱାର୍ଣ୍ଣିଂ ଦେଇଥାଏ, ସିଏ ବି ସେଠି ଆସିଯାଏ। ଯେମିତି ସେମାନେ ସବୁ ଏଣ୍ଟ୍ରି କରିଛନ୍ତି ସେ ରୁମ୍ ଭିତରକୁ, ଏଠି ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି। ଖୁସି ଏବେ ଖଟ ଉପରେ ଶୋଇଥାଏ ଆଉ କମ୍ବଳ ଘୋଡ଼ି ହେଇକି, ଯେମିତି ମାନ କିଛି ହେଇନି। ସେ ସ୍ତ୍ରୀ ଲୋକ ସେଇଠି ଠିଆ ହେଇଥାଏ, ଦେଖୁଥାଏ, ପଚାରୁଥାଏ କ'ଣ ହେଲା। ତ ସବୁ କିଛି ଅଙ୍କିତ ଜଣାଏ ସେ ସ୍ତ୍ରୀ ଲୋକକୁ କି ଏମିତି ଏମିତି ସବୁ ଘଟିଗଲା। ଯେମିତି ସେ ସ୍ତ୍ରୀ ଲୋକ ଏସବୁ କଥା ଶୁଣିଛି, ସେ ସ୍ତ୍ରୀ ଲୋକ ବହୁତ ଭିତରୁ ଡରିଯାଏ ଆଉ ତାକୁ ଅଙ୍କିତକୁ ଧରିକିନା ସେ କବାଟ ପାଖକୁ ଚାଲିଯାଏ, ଯେଉଁଠି ରେଡ୍ କଲର୍ର ଟ୍ୟାଗ୍ ଲାଗିଥିଲା। ସେ କବାଟ ପାଖରେ ଯେମିତି ପହଞ୍ଚିଛନ୍ତି, ସେ ବୁଢ଼ୀ ଦେଖେ ସେଠି ସେ କବାଟ ଖୋଲା ଅଛି। ତାକୁ ଦେଖିକିନା ସେ ବୁଢ଼ୀ କୁହେ କି କ'ଣ କରିଦେଲ ତମମାନେ? ଅଙ୍କିତକୁ କୁହେ ତ ଅଙ୍କିତ କୁହେ, ମୁଁ କ'ଣ କଲି? ଦେଖ, ତୋ ସ୍ତ୍ରୀ ଏ ଘର ଭିତରକୁ ଯାଇକିନା ସିଏ ଏବେ ଜଷ୍ଟ ଆସିଛି, ଆଉ ଆ ପଛରେ ହାତ ତୋର, ତୁ ହିଁ ଏ କବାଟକୁ ଖୋଲିଛୁ। ତୁ ଜାଣିଛୁ ଆ ଭିତରେ କାହାକୁ ଆମେ ବାନ୍ଧିକି ରଖିଥିଲୁ, ଯାହାକୁ ତୁ ମୁକ୍ତ କରିଦେଲୁ, ଆଉ ତାପରେ କ'ଣ ହବ ତୁ ଜାଣିଛୁ? ଅଙ୍କିତ ଏଠି କହୁଥାଏ, ଏଠି କିଏ ଥିଲା ଆଉ ଏଠି ମୁଁ କିଛି ଜାଣିନି, ମୁଁ ଭିତରକୁ ଯାଇନି। ଅଙ୍କିତ ସେଠି ମିଛ କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସିଏ ଜାଣିନି କି ଅଞ୍ଜଣାରେ ଗୋଟେ ଭୁଲ କରିଦେଇଥାଏ। ତ ସେଇ ସ୍ତ୍ରୀ ଲୋକ କୁହେ, ଏ ରୁମ୍ ଭିତରେ ଗୋଟେ ଜିନ୍, ବହୁତ ଖତରନାକ ଜିନ୍କୁ ଆମେ ମନ୍ତ୍ର ଜାପ ଦ୍ୱାରା ତାକୁ ସେଠି କେଦ କରିକି ରଖିଥିଲୁ, ଆଉ ତୁ କବାଟ ଖୋଲିଲୁ, ଯାହାଦ୍ୱାରା ତୋ ସ୍ତ୍ରୀ ସେ ଭିତରେ ଯାଇକିନା ସେ ଜିନ୍କୁ ଏବେ ମୁକ୍ତ କରିଦେଲା। ତୋ ସ୍ତ୍ରୀ ଉପରେ ଆଉ କିଏ ନାହିଁ, ସେଇ ଜିନ୍ର ସାୟା ଅଛି, ସେଇ ଜିନ୍ର ଆତ୍ମା ଅଛି, ଯାହାକୁ ବାହାର କରିବା ଏତେ ଆସାନ ନାହିଁ, ବହୁତ କଷ୍ଟକର।
ଯେଉଁ ସମୟରେ ସେ ସ୍ତ୍ରୀ ଲୋକ ରୁମ୍ ଭିତରକୁ ପଶିଥାଏ, ତ ସିଏ ସେତେବେଳେ ନୋଟିସ୍ କରିଦିଏ କି ଖୁସି ସେ ସମୟରେ ଏବେ ତା ଦେହରେ ସାୟା ନଥିଲା। ତ ଅଙ୍କିତକୁ ସେ ସ୍ତ୍ରୀ ଲୋକ କହିଦିଏ କି ଯେତେ ଶୀଘ୍ର ହେବ ତୁ ତୋ ସ୍ତ୍ରୀକୁ ନେଇକି ଚାଲିଯା ଏଠୁ, ନହେଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ବହୁତ ବଡ଼ ମୁସିବତରେ ପଡ଼ିଯିବୁ, ତାପରେ ତୋତେ କିଏ ବଞ୍ଚେଇ ପାରିବନି। ତ ଅଙ୍କିତ କୁହେ, ମୁଁ ଏବେ ନେଇକି କୁଆଡ଼େ ଯିବି, ମୋ ସ୍ତ୍ରୀ ତ ପ୍ରେଗନେଣ୍ଟ ଅଛି। ଯେମିତି ଏ କଥା ଶୁଣିଛି, ସେ ସ୍ତ୍ରୀ ଲୋକ କୁହେ, କ'ଣ ତୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି? ସିଏ ଯେମିତି ଆଶ୍ଚର୍ଯ୍ୟ ହେଇଯାଏ। ସେ ଯେମିତି ବହୁତ ଗୋଟେ ଏମିତି କଥା ଶୁଣିନେଲା ଯେଉଁଟାକି ସେ କେବେ ଆଶା କରିନଥିଲା ଏମିତି କଥା ଶୁଣିବ ବୋଲି। ଯେମିତି ସେ ସ୍ତ୍ରୀ ଲୋକ ଏସବୁ କଥା ଭାବୁଥାଏ, ସେତିକି ଭିତରେ ଅଙ୍କିତ ତାକୁ କୁହେ, ଏ ଜିନ୍ ଏ ହୋଟେଲକୁ ଆସିଲା କେମିତି ଆଉ ଏ ଜିନ୍ ବିଷୟରେ ରହସ୍ୟ କ'ଣ? ସେତିକି ଭିତରେ ସେ ସ୍ତ୍ରୀ ଲୋକ କୁହେ କି ଏ ହୋଟେଲ ବନିବା ଆଗରୁ ଏଠି ଗୋଟେ ମଶାଣି ଥିଲା ଆଉ ଏଇ ଜାଗାରେ ବହୁତ ସାରା ଲୋକମାନଙ୍କୁ ଜଳେଇଥିଲେ, ପୋତିଥିଲେ। କିନ୍ତୁ ତାପରେ ଏଇ ଜାଗାଟାକୁ ଭାଙ୍ଗିକିନା ସଫାସୁଫି କରିକିନା ହସ୍ପିଟାଲ ଖୋଲା ହେଇଗଲା। ହସ୍ପିଟାଲ ଓପନିଂ ହେବା ପରେ କିଛି ବର୍ଷ ପରେ ଏଠି ଯିଏ ବି ସ୍ତ୍ରୀ ଲୋକ ଆସୁଥିଲେ, ସେମାନେ କେଜାଣି କାହିଁ ଅଚାନକ ସେ ପ୍ରେଗନେଣ୍ଟ ହେଇଯାଉଥିଲେ ଆଉ ସେ ପ୍ରେଗନେଣ୍ଟ ପଛରେ ସେଇ ଜିନ୍ର ହାତ ଥିଲା। ଯେତେବେଳେ ଆମକୁ ସବୁ ଜଣାପଡ଼ିଲା, ତ ଆମେ କିଛି ମୌଲାନାକୁ ଡାକିକିନା ସେ ଜିନ୍କୁ ଏଇ ରୁମ୍ରେ କେଦ କରିଦେଇଥିଲୁ, ଯାହାଦ୍ୱାରା ସବୁକିଛି ଠିକ୍ ହେଇଯାଇଥିଲା। କିନ୍ତୁ ଏବେ ତୋ ସ୍ତ୍ରୀ ବି ପ୍ରେଗନେଣ୍ଟ ଅଛି। ଏମିତି ସବୁ ସେ ସ୍ତ୍ରୀ ଲୋକ କହୁଥାଏ ଆଉ ଜଣାଉଥାଏ ଅଙ୍କିତକୁ କି ଏ ଘରେ କିମ୍ବା ଏ ରୁମ୍ରେ ଯେତେବେଳେ ଆମେ ସେ ଜିନ୍କୁ କବ୍ଜା କରିଥିଲୁ, କେଦ କରିଥିଲୁ, ସେ ସମୟରେ ଆମେ ଏଠି ଧାଗା ବାନ୍ଧିକିନା ଗୋଟେ ରେଡ଼୍ କଲର୍ ଟ୍ୟାଗ୍ ମାରିକିନା ତାଲା ମାରିକି ରଖିଥିଲୁ। କ'ଣ ତୁ ଭିତରକୁ ଗଲାବେଳକୁ ତୋତେ ତାଲା ଦେଖାଯାଇନଥିଲା? ଅଙ୍କିତ କୁହେ, ନା, ମୁଁ ଯେତେବେଳେ ଆସିଥିଲି ନା ତାଲା ଥିଲା ନା କିଛି ଥିଲା। ମୁଁ ଯେତେବେଳେ ଏ ଘର ପାଖକୁ ଆସିଲି, ସେତେବେଳେ ଗୋଟେ ରସି ବନ୍ଧା ହେଇଥିଲା, ଗୋଟେ ଧାଗା ବନ୍ଧା ହେଇଥିଲା ଆଉ ଗୋଟେ ଚେତାବନୀ କିମ୍ବା ଗୋଟେ ରେଡ଼୍ କଲର୍ର ଟ୍ୟାଗ୍ ଗୋଟେ ଥିଲା, ଯେଉଁଟାକି ତଳେ ପଡ଼ିଥିଲା। ସେସବୁ ଯେମିତି ଶୁଣିଛି, ସେତିକି ଭିତରେ ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକ ଚାଲିଯାଏ ଆଉ ଚାରି ପାଞ୍ଚଟା ମୌଲାନାକୁ ଡାକିକି ନେଇକି ଆସେ। ସେ ମୌଲାନା ଯେମିତି ପହଞ୍ଚନ୍ତି, ସେତିକି ଭିତରେ ଖୁସି ଏବେ ବେଡ଼୍ରେ ଶୋଇଥାଏ, ସେ ଅଚାନକ ସେ ଉଠିକିନା ବସିଯାଏ ଆଉ ମାନେ ଗୋଟେ ପୁଅ ପିଲା ଭଳିଆ ଭଏସ୍ ଥାଏ ତାର ଆଉ କିଛି ମନ୍ତ୍ର ଜାପ କରୁଥାଏ। ଯେମିତି ସେ ମୌଲାନା ସବୁ ଦେଖନ୍ତି, ସେମାନେ କିଛି ମନ୍ତ୍ର ଜାପ କରିବା ଲାଗିଯାଆନ୍ତି। ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ କିଛି ମନ୍ତ୍ର ଜାପ କରନ୍ତି, କିନ୍ତୁ ଖୁସିକୁ କିଛି ହେଉନଥାଏ। ତା ଭିତରେ ଯାହା ବି ଥିଲା, ସେ ଜିନ୍ର ସାୟା ଥିଲା, ତାକୁ କିଛି ବି ଅସର କରୁନଥାଏ। ତ ସେ ଚାରି ପାଞ୍ଚଟା ଯେଉଁ ମୌଲାନା ଥିଲେ, ତାଙ୍କ ଭିତରୁ ଜଣେ ଖୁସିର ଏବେ ପଛପଟକୁ ଯାଇକିନା ଗୋଟେ କି ପାଣି ଥାଏ, ସେ ପାଣିକୁ ଯେମିତି ତା ଦେହରେ ପକେଇଛନ୍ତି, ଅଚାନକ ସେ ଖୁସି ବହୁତ ଜୋରରେ ଚିଲେଇକିନା ସେ ବେହୋସ ହେଇଯାଏ ସେଠି। ଯେମିତି ବେହୋସ ହେଇଛି, ସେତିକି ଭିତରେ ସେ ମୌଲାନା ମାନେ ଗୋଟେ ତାବିଜରେ କିଛି ମନ୍ତ୍ର ଫୁଙ୍କିକିନା ତା ହାତରେ ପିନ୍ଧେଇ ଦିଅନ୍ତି ଆଉ ଅଙ୍କିତକୁ କୁହନ୍ତି, ଏ ପିଲା, ମନ କରି ଧ୍ୟାନରେ ଶୁଣ, ଯେତେ ଶୀଘ୍ର ହେଉଛି ତୁ ତୋ ସ୍ତ୍ରୀକୁ ନେଇକି ଚାଲିଯା ଏଠୁ ଆଉ ଭୁଲରେ ବି ଏଇ ତାବିଜକୁ କେବେ ବି ତା ହାତରୁ କାଢ଼ିବୁନୁ, ଗୋଟେ ସେକେଣ୍ଡ ପାଇଁ ବି ତାକୁ କେବେ ଏକା ଛାଡ଼ିବୁନୁ। ଯଦି ଏ ତାବିଜ ବାହାର କଲୁ, ତାହେଲେ ତତେ ଆଉ ତୋ ସ୍ତ୍ରୀକୁ କିଏ ବି ବଞ୍ଚେଇ ପାରିବେନି। ଯେବେ ତକ ଯାଏ ତୋ ସ୍ତ୍ରୀ ଭଲରେ ଭଲରେ ଗୋଟେ ଛୁଆ ଜନ୍ମ କରିଦେଇନି, ସେବେ ତକ ଯାଏ ଏ ତାବିଜ ତା ହାତରେ ରହିବା କଥା। ଯାହା ବି ହେଇଯାଉ, ଏ ତାବିଜ ତା ହାତରୁ ବାହାରିବା କଥା ନୁହେଁ, ନଚେତ୍ ବହୁତ ପ୍ରୋବ୍ଲେମରେ ପଡ଼ିବୁ। ଅଙ୍କିତ ସେ ଭିତରୁ ଏତେ ଡରି ଯାଇଥାଏ, ସେ ମୌଲାନା ଆଉ ସେ ସ୍ତ୍ରୀ ଲୋକ ସମସ୍ତଙ୍କୁ ସେ କୁହେ, ମୁଁ ଯେମିତି ହେଲେ ବି ଆଜି ହିଁ ପଳେଇବି, ଏବେ ହିଁ ପଳେଇବି, ମୋତେ କିଛି ଦରକାର ନାହିଁ, ମୋ ସ୍ତ୍ରୀକୁ ଖାଲି ଠିକ୍ କରିଦିଅ। ଏହା କହିକିନା ସିଏ ସେଠି ଚାଲିଯାଏ। ଅଙ୍କିତ ଘରେ ପହଞ୍ଚେ। ଘରେ ପହଞ୍ଚି ସାରିଲା ପରେ ଅଙ୍କିତ ଭାବୁଥାଏ କି ଏବେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଅଙ୍କିତର କିସ୍ମତ ଏତେ ଭଲ ନଥିଲା। ସବୁ ଠିକ୍ ହେବା ଜାଗାରେ ଆହୁରି ବି ବହୁତ କିଛି ଖରାପ ହେଇଯାଏ, ଯାହାକୁ ଅଙ୍କିତ କେବେ ଭାବିନଥିଲା। ଯେମିତି ସେ ଘରେ ପହଞ୍ଚେ, ତା ବାପା ମା ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ତମେ କ'ଣ ଏତେ ଜଲ୍ଦି ଆସିଗଲ? କହିଥିଲ ପାଖାପାଖି 20-25 ଦିନ ରହିକି ଆସିବ। ଯେମିତି ତା ମା ବାପାର କଥା ଶୁଣିଛି ଅଙ୍କିତ, ଅଙ୍କିତ ସବୁ କିଛି ତା ମା ବାପାକୁ ଜଣାଏ କ'ଣ ହେଲା କ'ଣ ନାହିଁ। ଆଉ ଯେମିତି ତା ମା ବାପା ଶୁଣିଛନ୍ତି, ମୁଣ୍ଡ ଧରିକିନା କୁହନ୍ତି, ଜିନ୍, ଗୋଟେ ଏମିତି ଜିନ୍ ଯିଏକି କାହା ଦେହରେ ଯଦି ପଶିଗଲା ତାକୁ ବାହାର କରିବା ଅସମ୍ଭବ, କେମିତି ମୋ ବୋହୂ ଦେହରେ ପଶିଗଲା? ଅଙ୍କିତ ଜଣାଏ କି ଯେମିତି ବି ପଶିଲା, ଏବେ ସିଏ ତା ଦେହରୁ ବାହାରି ଯାଇଛି ଆଉ ତା ଦେହରେ ହାତରେ ଗୋଟେ ତାବିଜ ବନ୍ଧା ହେଇଛି, ଯେଉଁଟାକୁ ସେ ମୌଲାନା ମାନେ କହିଛନ୍ତି କି ଆକୁ ଯେମିତି ହେଲେ ବି ବାହାର କରିବନି, ଯାହା ବି ହେଇଯାଉ ବାହାରିବା କଥା ନାହିଁ, ନଚେତ୍ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏମିତି କହିକି ସେଦିନ ସେମାନେ ପାର ହେଇଯାଏ। ଆଉ ଧୀରେ ଧୀରେ ଏମିତି କିଛି ସମୟ ବି ହେଇଯାଏ। ତାପରେ ଧୀରେ ଧୀରେ ଏବେ ଖୁସି ଠିକ୍ ହେବାକୁ ଲାଗୁଥାଏ। ଗୋଟେ ସମୟ ଏମିତି ହେଇଥିବ, ଅଙ୍କିତ ରୁମ୍ରେ ତାର ଶୋଇଥାଏ, ତାଙ୍କ ଘରର ରୁମ୍ରେ ଶୋଇଥାଏ, ଖୁସି ପାଖରେ ଥାଏ। ଅଚାନକ ସେ ରାତିରେ ତାକୁ ନିଦ ଭାଙ୍ଗିଯାଏ ଆଉ ତାକୁ ସେଇ ବାସ୍ନା ଆସେ ଯେଉଁ ବାସ୍ନା ସେ ହୋଟେଲରେ ଆସିଥିଲା। ଯେମିତି ତାର ଭଲସେ ନିଦ ଭାଙ୍ଗିଛି, ସେ ଚାରିପଟେ ବୁଲିକିନା ଦେଖେ, ନା ତା ବେଡ଼୍ରେ ନା ତା ରୁମ୍ରେ ସେଠି ଖୁସି ନଥାଏ। ଖୁସି ଗଲା ତ ଗଲା କୁଆଡ଼େ? ସେ ଚାରିପଟେ ଦେଖାଦେଖି କରେ, ଏପଟ ସେପଟ ବୁଲାବୁଲି କରେ, ବହୁତ ଟେନସନ୍ ଆସିଯାଇଥାଏ। ବାହାରକୁ ବାହାରିକି ଯେମିତି ଦେଖିଛି, ସେତିକି ଭିତରେ ତାକୁ ଦେଖାଯାଏ ଆଗପଟୁ ଖୁସି ଚାଲି ଚାଲି ଆସୁଛି। ଯେମିତି ଅଙ୍କିତ ଖୁସିକୁ ଦେଖେ ତ ଅଙ୍କିତକୁ ଯେମିତି ଲାଗେ, ଓହ, ଯାହା ହଉ ଖୁସି କୁଆଡ଼େ ଯାଇନଥିଲା। ଆଉ ଅଙ୍କିତ ରାଗିକିନା ଖୁସିକୁ କୁହେ, ଏତେ ରାତିରେ ତୁ କୁଆଡ଼େ ବୁଲୁଥିଲୁ, କୁଆଡ଼େ ଯାଇଥିଲୁ? କିନ୍ତୁ ଖୁସିର ଏକ୍ସପ୍ରେସନ୍ ଫେସ୍ର ନର୍ମାଲ ଥିଲା। ସେ ହସିକିନା ଅଙ୍କିତର ହାତ ଧରେ ଆଉ ନେଇକିନା ତା ରୁମ୍କୁ ଚାଲିଯାଏ। ତା ପରଦିନ ସକାଳକୁ ଅଙ୍କିତ ତ କାହାକୁ କିଛି କୁହେନି, କୁହେ ଛୋଟ ମୋଟ କଥା ଗୋଟେ କ'ଣ କହିବି, ରାତିରେ ବୋଧେ ଖୁସି ଯାଇଥିବ ପାଣି ପିଇବାକୁ, ମୋତେ ଡାକିନି, ପଳେଇଛି ଏକା, ତ ଘରେ କିଛି ଜଣାଏନି। କିନ୍ତୁ ସେଦିନ ସନ୍ଧ୍ୟାବେଳ ସମୟରେ ଏମିତି ଅଙ୍କିତ ବୁଲାବୁଲି କରୁଥାଏ ସେ ରୁମ୍ରେ ହିଁ, ତାଙ୍କ ଘର ଭିତରେ ହିଁ। ଅଙ୍କିତ ନୋଟିସ୍ କରେ ଖୁସିର ପେଟ ବେଶୀ ବଡ଼ ହେଇଯାଇଛି, ଯେମିତି 7-8 ମାସର ପେଟ ଲାଗୁଛି। ତ ଅଙ୍କିତକୁ ବହୁତ ଟେନସନ୍ ହେଇଯାଏ, ଏତେ କମ୍ ସମୟରେ ତ ଏତେ ବଡ଼ ପେଟ ହେବା କଥା ନାହିଁ, ପାଖାପାଖି 3 ମାସ 4 ମାସର ପ୍ରେଗନେଣ୍ଟ ଥାଏ, କିନ୍ତୁ ପେଟ ଏତେ ବଡ଼। ଏହା ଟେନସନ୍ରେ ଏବେ ସିଏ ଖୁସିକୁ ନେଇକିନା ଗୋଟେ ହସ୍ପିଟାଲକୁ ନେଇଯାଏ ଆଉ ସେଠି କୁହେ କି ଇଏ 7-8 ମାସର ପ୍ରେଗନେଣ୍ଟ କେମିତି ଦେଖାଯାଉଛି, ଯେହେତୁ ଇଏ 3-4 ମାସର ପ୍ରେଗନେଣ୍ଟ ଅଛି। ଯେତେବେଳେ ଡକ୍ଟର ଏସବୁକୁ ଦେଖନ୍ତି, ଡକ୍ଟର ବି ବିଶ୍ୱାସ କରିପାରନ୍ତିନି କି ଏମିତି କେମିତି ହେଇପାରିବ, 3-4 ମାସର ପ୍ରେଗନେଣ୍ଟ ଝିଅ 7-8 ମାସର ଦେଖାଯାଉଛି, ଏମିତି ସମ୍ଭବ ନାହିଁ। ଡକ୍ଟର ସେଠି କହିଦିଅନ୍ତି ଅଙ୍କିତକୁ କି ତମ ସ୍ତ୍ରୀକୁ ଚେକଅପ୍ କରିବାକୁ ପଡ଼ିବ କହିକି ସେମାନେ ତାଙ୍କର ଯାହା ଚେକ୍ କରିବା କଥା ସେମାନେ ସବୁ ଚେକ୍ କରନ୍ତି। ଚେକ୍ କରିବା ଭିତରେ ଡକ୍ଟରମାନଙ୍କୁ କିଛି ଏମିତି ଜଣାପଡ଼େ ଯାହାକୁ ଶୁଣିକିନା ଅଙ୍କିତ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଅଙ୍କିତକୁ ଡକ୍ଟର ଜଣାନ୍ତି କି ତମ ସ୍ତ୍ରୀର ପେଟରେ ଛୁଆ ଏତେ ସ୍ପିଡ଼ରେ ଗ୍ରୋ କରୁଛି ଯାହାଦ୍ୱାରା ସିଏ 6-7 ମାସରେ ହିଁ ଡେଲିଭର କରିଦେବ। ଅଙ୍କିତ କୁହେ, କେମିତି ଏମିତି ହେଇପାରିବନି, ଏମିତି ଗୋଟେ ମଣିଷ କେମିତି କରିପାରିବ? ଡକ୍ଟର କୁହେ, ମୁଁ ବି ସେୟା, ମୁଁ ବି ବିଶ୍ୱାସ କରିପାରୁନି କି ଏତେ ସ୍ପିଡ଼ରେ ଛୁଆ କେମିତି ଗ୍ରୋ କରୁଛି। 9 ମାସରେ ପିଲା ଜନ୍ମ ହେବା କଥା, ସେ 6-7 ମାସରେ କେମିତି ଡେଲିଭର ହେଇପାରିବ? ଡକ୍ଟର ସେଠି କୁହନ୍ତି ଅଙ୍କିତକୁ, ମୁଁ ମୋ ଲାଇଫରେ କିମ୍ବା ମୋ କ୍ୟାରିୟରରେ ମୁଁ ଆଜି ତକ ଯାଏଁ କେବେ ବି ଏମିତି ପେସେଣ୍ଟ କେବେ ଦେଖିନଥିଲି, ଯିଏକି 3-4 ମାସର ପ୍ରେଗନେଣ୍ଟ, ତାର ପେଟ ଏତେ ବଡ଼ ଦେଖାଯାଉଛି। ମୁଁ ନିଜେ ଆଶ୍ଚର୍ଯ୍ୟ ଅଛି, ମୁଁ ନିଜେ ବୁଝିପାରୁନି। ସେଦିନ ଏମାନେ ଯେମିତି ସେମିତି କରିକିନା ଯାହା ବି ସିଏ ଶୁଣିଲା ଅଙ୍କିତ ସେଠି ଡକ୍ଟର ମୁହଁରୁ, ସେ ଘରେ ଯାଇକି ସବୁ କିଛି ଜଣାଏ, ତା ମା ବାପାକୁ ସବୁ କିଛି ଜଣାଏ। ତାଙ୍କ ମୁଣ୍ଡରେ ଗୋଟେ ହିଁ ଟେନସନ୍ ଏବେ ବୁଲୁଥାଏ କି ଯେମିତି ସେମିତି ହେଇକି ଭଲରେ ହେଇଯାଉ କିମ୍ବା କିଛି ପ୍ରୋବ୍ଲେମ୍ ନ ହଉ। ଦେଖୁ ଦେଖୁ ସମୟ ଏବେ ଆସିଯାଏ ତାର ଡେଲିଭରିର। ଗୋଟେ ସମୟ ଏମିତି ଆସେ, ବହୁତ ଜୋରେ ଖୁସିକୁ ପେନ୍ କରେ, ତା ପେଟ ବହୁତ ପେନ୍ କରେ। ପାଖାପାଖି ରାତି 11ଟା ସମୟ ହେଉଥାଏ। ସେ ସମୟରେ ଅଙ୍କିତର ମା, ତା ବାପା, ଅଙ୍କିତ ସମସ୍ତେ କାରରେ ତାକୁ ବସେଇକି ନେଇଯାଆନ୍ତି ହସ୍ପିଟାଲ। କାରରେ ଯେତେବେଳେ ଯାଉଥିଲେ ସେ ସମୟରେ ଅଙ୍କିତର ମା ଖାଲି ଗୋଟେ କଥା ବାରମ୍ବାର କହୁଥାଏ କି ଏତେ ପେନ୍ କେମିତି ହେଉଛି, ଏତେ ପେନ୍ ତ ହେବା କଥା ନାହିଁ, ଏବେ ତ 6 ମାସ ଏଣ୍ଡିଂ ଚାଲିଛି, 7 ମାସ ବି ଆସିନି, ଏତେ ଜଲ୍ଦି ପିଲା ଜନ୍ମ ହେଇପାରିବନି, ମୋତେ ଲାଗୁଛି ତା ପେଟରେ ବୋଧେ କିଛି ପେନ୍ କରୁଛି, ତା ପଛରେ କିଛି ଅଲଗା କାରଣ ଅଛି। ଏହା କହି କହି ସେମାନେ ଏବେ ହସ୍ପିଟାଲରେ ପହଞ୍ଚି ଯାଆନ୍ତି ଆଉ ଆଡ଼ମିଟ୍ କରନ୍ତି। ସେଦିନ କିଛି ନର୍ମାଲ ରାତି ନଥାଏ, ସେଦିନ ରାତି ଥାଏ ଅମାବାସ୍ୟାର। ଆଉ କେଜାଣି କାହିଁ ସେଦିନ ବହୁତ ଜୋର ବର୍ଷା ବିଜୁଳି ମାରୁଥାଏ। ସେ ବର୍ଷା ବିଜୁଳିକୁ ଦେଖିକିନା ଅଙ୍କିତର ବାପା କୁହେ, ପ୍ରଥମ ଥର ମୋ ଲାଇଫରେ ଆଜି ତକ ଯାଏଁ ଏମିତି ବର୍ଷା କିମ୍ବା ଏମିତି ବିଜୁଳି ମୁଁ ଦେଖିନଥିଲି, ଆଉ ସିଏ ବି ଏତେ ରାତିରେ ଏତେ ଖତରନାକ ଦେଖାଯାଉଛି, ଭିତରୁ ଛାତି ଥରି ଯାଉଛି, ଏତେ ଡର ଲାଗୁଛି, ସେ ଘଡ଼ଘଡ଼ି ଏତେ ଜୋର ମାରୁଥାଏ ଶୁଣିକିନା। ଆଉ ସେ ସିଚୁଏସନରେ ଗୋଟେ ସ୍ତ୍ରୀର ପେଟରେ ପିଲା ରହିବା ମାନେ ତମେ ବୁଝିପାରୁଥିବ, କିଛି ବି ହେଇପାରେ। ଅଙ୍କିତର ବାପା କୁହନ୍ତି, ଯୁଆଡ଼େ ନଜର ପଡ଼ୁଥାଏ ସିଆଡ଼େ ଖାଲି କଳା କଳା ବାଦଲ ଦେଖାଯାଉଥାଏ, ନା ଗୋଟେ ତାରା ଦେଖାଯାଉଥାଏ ନା ଗୋଟେ ଜହ୍ନ ଦେଖାଯାଉଥାଏ, ଯୁଆଡ଼େ ଦେଖ ପୁରା ଅନ୍ଧକାର ହେଇଯାଇଥାଏ। ଦେଖୁ ଦେଖୁ ଏବେ ଡକ୍ଟର ଖୁସି ପାଖରେ ପହଞ୍ଚି ଯାଆନ୍ତି। ଖୁସିକୁ ଦେଖିକି କିଛି ଟିକେ ଚେକଅପ୍ କରିସାରିଲା ପରେ କୁହନ୍ତି ଆର ଡେଲିଭର କରିବାକୁ ପଡ଼ିବ। କିନ୍ତୁ ଯେମିତି ଏ କଥା କହିଛନ୍ତି ସେତିକି ଭିତରେ ଅଙ୍କିତର ମା ଡକ୍ଟରକୁ କୁହନ୍ତି, ଏମିତି କେମିତି ହେଇପାରିବ ଡକ୍ଟର, 6 ମାସ ଏଣ୍ଡିଂ ଚାଲିଛି, ଏ ସମୟରେ କେମିତି ଗୋଟେ ଛୁଆକୁ ସେ ଜନ୍ମ ଦେଇପାରିବ? ଡକ୍ଟର କୁହନ୍ତି, ଯେମିତି ସିଚୁଏସନ୍ ଦେଖାଯାଉଛି, ଯେମିତି କଣ୍ଡିସନ୍ ଦେଖାଯାଉଛି, ଯଦି ମୁଁ ଏ ସିଚୁଏସନ୍ରେ ଆକୁ ମୁଁ ଡେଲିଭର ନ କଲି ତାହେଲେ ଏ ସ୍ତ୍ରୀ ଲୋକର ଜୀବନ ଯାଇପାରେ, ରିସ୍କ ତ ଆମକୁ ନେବାକୁ ପଡ଼ିବ, ଆଉ ନର୍ମାଲ ଡେଲିଭରି ତ ହେବାର କିଛି ଚାନ୍ସ ନାହିଁ, ଆମକୁ ଅପରେସନ୍ ହିଁ କରିବାକୁ ପଡ଼ିବ।
ଏଠି ମୋତେ ତାଙ୍କ ହଜବେଣ୍ଡଙ୍କର ପରାମର୍ଶ ନେବାକୁ ପଡ଼ିବ। ତମେ ଆସ ମୋ ସାଙ୍ଗରେ, କିଛି ଟର୍ମ କଣ୍ଡିସନ୍ ଉପରେ ସିଗ୍ନେଚର୍ ମାରିନେବ, ତାପରେ ଆମେ ପ୍ରୋସେସ୍କୁ ଆଗକୁ କରିବୁ। କିଛି ସମୟ ଏଠି ମା ପୁଅ କଥାବାର୍ତ୍ତା ହୁଅନ୍ତି। ତାପରେ ଜଲ୍ଦି ଜଲ୍ଦି ଅଙ୍କିତ ଚାଲିଯାଏ। ସେ ଡକ୍ଟରଙ୍କର ଯାହା ବି କଣ୍ଡିସନ୍ ଥାଏ, ସବୁକୁ ଫୁଲଫିଲ୍ କରିକିନା ସେ ସିଗ୍ନେଚର୍ ମାରେ। ତାପରେ ଏବେ ଅପରେସନ୍ ଚାଲୁ ହେଇଯାଏ। କିଛି ସମୟ ଏମିତି ଅପରେସନ୍ ଥିଏଟର ବାହାରେ ଅଙ୍କିତ ତା ନଖକୁ କାମୁଡ଼ିକିନା ଏପଟ ସେପଟ ହେଉଥାଏ। ବହୁତ ଟେନସନ୍ ଥାଏ, ଟେନସନ୍ର ମାହୋଲ ଥାଏ। ସମସ୍ତେ ଭାବୁଥାନ୍ତି କେମିତି କେମିତି ଭଲରେ ପିଲାଟିଏ ଜନ୍ମ ହେଇଯାଉ। ସେମାନଙ୍କର ମନରେ ଖାଲି ଗୋଟେ ହିଁ କଥା ବୁଲୁଥାଏ କି 6 ମାସ ଶେଷ ଟାଇମ୍ରେ କେମିତି ଗୋଟେ ପିଲା ଜନ୍ମ ହେବ, ଆଉ ଯଦି ବି ଜନ୍ମ ହେବ, କ'ଣ ସିଏ ଭଲରେ ଭଲରେ ଜନ୍ମ ହେଇପାରିବ? ଏସବୁ କଥା ଭାବୁଥାନ୍ତି। ତା ମା ସେତେବେଳେ ହିଁ ଦୌଡ଼ି ଦୌଡ଼ି ଆସେ। ତୁ ସେଦିନ ଯାହା ଭୁଲ କଲୁ, ତମେ ଦୁଇ ଜଣଙ୍କର କଥା ଶୁଣିକିନା ଆମେ ଯାହା ବି ଡିସିଜନ୍ ନେଲୁ, ତମ ଦୁଇ ଜଣଙ୍କର ବାହା କରେଇଲୁ, ମୋତେ ଲାଗୁଛି ସେ ପଣ୍ଡିତ ଯାହା କହୁଥିଲେ ଠିକ୍ କହୁଥିଲେ, କିଛି ନା କିଛି ତ ହେଉଛି। ସେତିକି ଭିତରେ ନର୍ସ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆସେ। ନର୍ସ ଚିଲେଇ ଚିଲେଇ ଆସୁଥାଏ, ଅଙ୍କିତ ଜି, ଅଙ୍କିତ ଜି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ତମେ ଟିକେ ଜଲ୍ଦି ଅପରେସନ୍ ଥିଏଟରକୁ ଆସ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଅଙ୍କିତ ବୁଝିପାରେନି କ'ଣ କହୁଛନ୍ତି, କ'ଣ ହେଲା, କ'ଣ ହେଲା? ତ ସେ ସିଚୁଏସନ୍ରେ ନର୍ସ କୁହନ୍ତି, ମୁଁ ଏବେ ତୁମକୁ କିଛି କହିପାରିବିନି, ତୁମେ ଭିତରକୁ ଆସ। ଅଙ୍କିତ କୁହନ୍ତି, ଯେଉଁ ସମୟରେ ନର୍ସ ଆସେ, ସେଇ ସମୟରେ ଅଙ୍କିତ, ଅଙ୍କିତର ମା କିମ୍ବା ତାଙ୍କ ବାପା ନର୍ସକୁ ଦେଖିକିନା ଏମିତି କାବା ହେଇଯାଇଥାନ୍ତି, ଏମିତି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି, ଯେମିତି ସେ ନର୍ସକୁ ପ୍ରଥମ ଥର ଏମିତି ଦେଖିଲେ, ଯେମିତି ସିଏ ଗୋଟେ କିଛି ଏମିତି ଜିନିଷ ଦେଖିଦେଇଛି ଯାହାକୁ ସିଏ ତାର ଲାଇଫରେ କେବେ ବି ଦେଖି ନଥିଲା। ଯେମିତି ଏକ ସବୁ କଥା ଅଙ୍କିତ ଶୁଣିଛି, ଅଙ୍କିତ ବହୁତ ଜୋରରେ ଦୌଡ଼ି ଦୌଡ଼ି ଯାଏ। ଅଙ୍କିତ ଯେମିତି ଅପରେସନ୍ ଥିଏଟର ଭିତରେ ପହଞ୍ଚିଛି ଆଉ ତା ଆଖି ସାମ୍ନାରେ ସେ ଯାହା ଦେଖିଛି, ତା ପାଟିରୁ ଏତେ ଜୋରରେ ଚିଲାଏ, ଯେମିତିକି ଅଙ୍କିତ ଯାହା ବି ଦେଖିଲା ସିଏ ବିଶ୍ୱାସ କରିପାରିଲାନି। ସେ ଆଣ୍ଠୁ ଉପରେ ବସିକିନା କାନ୍ଦି ପକାଏ। ଅଙ୍କିତ ଦେଖେ ଗୋଟେ ଏମିତି ଛୁଆ ଯିଏ ଦେଖିବାକୁ ବହୁତ ହାଟାକାଟା ଅଛି, କିନ୍ତୁ ତା ରଙ୍ଗ ଅଛି ପୁରା ନେଳିଆ ଆଉ ତା ଆଖିର ଡୋଳାରେ କଳା ନାହିଁ, ଆଖି ପୁରା ଧଳା ଅଛି। ସେ ଦେଖିବାକୁ ଗୋଟେ ମଣିଷ ଛୁଆ ଭଳିଆ ଦେଖାଯାଉନି, ଗୋଟେ ଏମିତି ସୁପର ନ୍ୟାଚୁରାଲ ପାୱାରର ଗୋଟେ ଛୁଆ ଦେଖାଯାଉଛି, ଯାହାକୁ ଦେଖିକିନା ସମସ୍ତେ ଡରି ଯାଉଛନ୍ତି। ଗୋଟେ ଏମିତି ଭୂତ ଭଳିଆ ଦେଖାଯାଉଛି। ତାକୁ ଦେଖିକିନା ଅଙ୍କିତ କିଛି ବୁଝିପାରୁନଥାଏ, ଏମିତି ଛୁଆ ମୋ ସ୍ତ୍ରୀ କେମିତି ଜନ୍ମ ଦେଇପାରିବ? ଆଉ ସବୁଠୁ ବଡ଼ କଥା, ସେ ଡକ୍ଟର ଜଣାନ୍ତି କି ସରି ଅଙ୍କିତ, ଆମେ ତମ ଛୁଆକୁ ବଞ୍ଚେଇ ପାରିଲୁନୁ, କିନ୍ତୁ ତମ ସ୍ତ୍ରୀର ଜୀବନ ବଞ୍ଚିଗଲା। ଆଉ ଯେଉଁ ସମୟରେ ତମ ସ୍ତ୍ରୀ ଏତେ କଷ୍ଟ ପାଉଥିଲା କିମ୍ବା ଏତେ ଛଟପଟ ହେଉଥିଲା, ସେ ସମୟରେ ଆମେ ତାକୁ ବହୁତ ବେହୋସ ଇଞ୍ଜେକ୍ସନ୍ ଦେବାକୁ ଚେଷ୍ଟା କଲୁ, କିନ୍ତୁ ଯେତେ ଥର ବି ଆମେ ଇଞ୍ଜେକ୍ସନ୍ ଦେଉଥିଲୁ, ସେ ଅଚାନକ ସେ ଏନର୍ଜି ଆସିଯାଉଥିଲା ତା ଦେହକୁ ଆଉ ଅଚାନକ ସେ ବହୁତ ଜୋରରେ ଚିଲଉଥିଲା। ପାଖାପାଖି ଆମେ ତିନିଟା ଇଞ୍ଜେକ୍ସନ୍ ଦେଇଦେଲୁ, କିନ୍ତୁ ତା ଦେହରେ କିଛି ବି ଅସର କଲାନି। ପ୍ରଥମ ଥର ପାଇଁ ଆମେ ଏମିତି ଗୋଟେ କେସ୍ ଦେଖୁଛୁ ଆମ ଆଖି ସାମ୍ନାରେ, ଯାହା ଦେହରେ ତିନି ତିନିଟା ଇଞ୍ଜେକ୍ସନ୍ କାମ କରୁନି, ଯାହା ଛୁଆ ଦେଖିବାକୁ ପୁରା ନେଳିଆ, ତା ଆଖି ଡୋଳାରେ କଳା ଦାଗ ନାହିଁ, ପୁରା ଧଳା ଅଛି। ଏମିତି କେମିତି ହେଇପାରିବ? ଆମ ପାଖରେ କିଛି ବି ଶବ୍ଦ ନାହିଁ। ଆମେ ଖାଲି ଏତିକି କହିପାରିବୁ, ତମ ସ୍ତ୍ରୀର ଜୀବନ ବଞ୍ଚିଗଲା, ଆଉ ଆମେ କିଛି କରିପାରିବୁନୁ। ଏତିକି କହି ଡକ୍ଟରମାନେ ସେଠୁ ଚାଲିଗଲେ। ଅଙ୍କିତ ଆଉ ତା ମା ଏବେ ଖୁସି ପାଖରେ ହିଁ ବସିଥାନ୍ତି, ଅପେକ୍ଷା କରିଥାନ୍ତି କି ଖୁସି କେତେବେଳେ ହୋସରେ ଆସିବ। କିଛି ସମୟ ପରେ ଖୁସି ହୋସରେ ଆସେ। ହୋସରେ ଆସିଲା ପରେ ଯେତେବେଳେ ଖୁସିକୁ ସବୁ କଥା ଜଣାନ୍ତି କି ଏମିତି ଏମିତି ସବୁ ଘଟିଗଲା ଆଉ ଆମ ପିଲା ରହିଲାନି, ତା ଜୀବନ ଚାଲିଗଲା, ସେ ଆମକୁ ଛାଡ଼ିକି ଚାଲିଗଲା, ଯେଉଁ ଜୀବନ ଆସୁଥିଲା ଦୁନିଆ ଦେଖିବାକୁ, ସେ ଦୁନିଆ ଦେଖିବା ଆଗରୁ ହିଁ ସେ ଚାଲିଗଲା। ତ ସେ ସମୟରେ ଖୁସି ବହୁତ ଜୋରେ ଜୋରେ କାନ୍ଦେ, ପାଖାପାଖି 15-20 ମିନିଟ୍ ଉପରେ କାନ୍ଦେ। ସେ ଏତେ ଜୋରେ କାନ୍ଦେ କି କାନ୍ଦି କାନ୍ଦି ସେ ବେହୋସ ହେଇଯାଏ। ପାଖାପାଖି 2 ଦିନ ପରେ ଖୁସିର ହୋସ ଆସେ। ହୋସ ଆସିବା ପରେ ଏବେ ଖୁସି ଅଙ୍କିତ ଦୁଇ ଜଣ ଦୁଇ ଜଣଙ୍କୁ ବୁଝାଉଥାନ୍ତି। ତାଙ୍କ ଫ୍ୟାମିଲି ଏବେ ଧୀରେ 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 ସିଚୁଏସନ୍ ତାଙ୍କର ଟିକେ ଭଲ ହେଉଥାଏ। ଯାହା ବି ତାଙ୍କ ସହ ଘଟିଗଲା, ସେ ସବୁ ଜିନିଷକୁ ସେମାନେ ଭୁଲୁଥାନ୍ତି। କିନ୍ତୁ ତାଙ୍କର ଗୋଟେ ଜିନିଷ ମନ ରହିଗଲା କି ଯେଉଁ ପଣ୍ଡିତ ତାଙ୍କୁ କହିଥିଲା, ତମ ଦୁଇ ଜଣଙ୍କର କୁଣ୍ଡଲି ମ୍ୟାଚ୍ ଖାଉନି, ଯଦି ତମେମାନେ ବାହା ହେଉଛ ତାହେଲେ ଖୁସିର ପେଟରୁ ଯେଉଁ ବି ପିଲା ଜନ୍ମ ହେବ, ସିଏ ଶୈତାନର ପିଲା ଥିବ, ସିଏ ଗୋଟେ ଏମିତି ସୁପର ନ୍ୟାଚୁରାଲ ପାୱାରର ଛୁଆ ଥିବ, ଯିଏ ଅଲଗା ଦୁନିଆରୁ ଏ ଦୁନିଆକୁ ଆସିବାକୁ ଚେଷ୍ଟା କରୁଛି। ବୋଧେ ସିଏ ତାର ମିଶନରେ କାମୟାବ ହେଇଗଲା। ସେ ଜିନ୍ ତା ଛୁଆକୁ ସେ ଜନ୍ମ ଦେଇଦେଲା ଆଉ ତାପରେ ଯେମିତି ସେ ଛୁଆକୁ ଜନ୍ମ ଦେଲା, ତା ସାଙ୍ଗରେ ସେ ତା ଛୁଆକୁ ନେଇକି ଚାଲିଗଲା। ଏଠି ସବୁଠୁ ବଡ଼ କୋଶ୍ଚିନ୍ ଉଠୁଛି, କ'ଣ ନେକ୍ସଟ ଟାଇମ୍ ଯେତେବେଳେ ଖୁସି ପ୍ରେଗନେଣ୍ଟ ହେବ, ନେକ୍ସଟ ଟାଇମ୍ ବି ତା ସହ କ'ଣ ସେମିତି ହେବ? ସେ ପଣ୍ଡିତ କୁଣ୍ଡଲି ମ୍ୟାଚ୍ କରିକିନା ସେ ଦେଖିଦେଇଥିଲେ କି ଖୁସିର ପେଟରୁ ଗୋଟେ ଶୈତାନର ଛୁଆ ଜନ୍ମ ନେବ, କିନ୍ତୁ ସିଏ ଏମିତି କିଛି କହିନଥିଲେ କି ଯେତେ ଥର ସିଏ ଜନ୍ମ ଦେବ, ସେତେ ଥର ଶୈତାନର ହିଁ ଛୁଆ ଜନ୍ମ ହେବ? କ'ଣ ଏମିତି ହେଇପାରେ କି ପ୍ରଥମ ଥର ଯେଉଁ ଛୁଆ ଜନ୍ମ ହେଲା, ସେ ଛୁଆ ସେ ଶୈତାନର ଥିଲା, ସେ ତାକୁ ନେଇକି ତା ସାଙ୍ଗରେ ଚାଲିଗଲା, ତା ପରଠୁ ତାଙ୍କ ସିଚୁଏସନ୍ ସବୁ ଠିକ୍ ହେଇପାରିବ? ଆର ଆନ୍ସର୍ ମୋ ପାଖରେ ବି ନାହିଁ। ତମେ କ'ଣ ଭାବୁଛ ଆଉ ତମର ମନରେ କ'ଣ ଚାଲୁଛି, କ'ଣ ଏମିତି କିଛି ହେଇପାରେ, ଯାହା ବି ତମ ମନରେ ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ତମେ କମେଣ୍ଟ କର, ମୋତେ ସଜେସନ୍ ଦିଅ କି ତାର ଆନ୍ସର୍ କ'ଣ ଥିବ। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଟିକେ ଭଲ ଲାଗିଥିବ। ଷ୍ଟୋରି ଟିକେ ଲମ୍ବା ହେଇଗଲା, କିନ୍ତୁ ପୁରା ଡିଟେଲରେ ତୁମକୁ ମୁଁ ବୁଝେଇବାକୁ ଚେଷ୍ଟା କରେ। ସବୁ ଷ୍ଟୋରି ପରି ଏଥର ବି ମୁଁ ତୁମକୁ ପୁରା ଡିଟେଲରେ ବୁଝେଇବାକୁ ଚେଷ୍ଟା କଲି। ତ ଆଶା ଅଛି ତୁମକୁ ଭଲ ଲାଗିଥିବ। ଆଉ ଯଦି ଏମିତି ଷ୍ଟୋରି ଶୁଣିବାକୁ ଚାହୁଁ, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ। ତାହେଲେ ରହୁଛି, ଧନ୍ୟବାଦ।